ଜୟ ଜଗନ୍ନାଥ, ସମସ୍ତଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସିଟି ଏଣ୍ଟ୍ରାନ୍ସ 2026 ପାଇଁ ଆମେ ଟପିକ୍ ୱାଇଜ୍ କ୍ଲାସେସ୍ ଡିସ୍କସନ୍ କରୁଥିଲେ, ଯେଉଁଥିରେ କି ଆମେ ପ୍ରାୟତଃ 50% ଆମର ସିଲାବସ୍ କଭର୍ କରିସାରିଛେ। ତା ସହିତ ଓଡ଼ିଆ ବ୍ୟାକରଣର ଆମେ ଅନେକ ଗୁଡ଼ିଏ କ୍ଲାସ୍ ମଧ୍ୟ କରିସାରିଛେ, ଯାହା ତୁମର ସିଲାବସ୍ରେ ଅଛି। ତା ସହିତ ଯେଉଁଗୁଡ଼ାକ ତୁମମାନଙ୍କର ସିଲାବସ୍ରେ ନାହିଁ, କିନ୍ତୁ ଏକ୍ଜାମ୍ରେ ପ୍ରତିବର୍ଷ ତୁମମାନଙ୍କୁ କୋଶ୍ଚିନ୍ ପଚାରୁଛି, ସେଗୁଡ଼ିକ ମଧ୍ୟ ଆମେ ଡିସ୍କସନ୍ କରିବା। ଯେଉଁଥିରେ କି ପୂର୍ବ କ୍ଲାସ୍ରେ ଆମେ କାରକ ବିଭକ୍ତି ଡିସ୍କସନ୍ କରିସାରିଛେ। ଆଜି ଆମେ ଡିସ୍କସନ୍ କରିବା ତୁମମାନଙ୍କର ସମାସ। ବୁଝିହେଲା? ତୁମମାନଙ୍କର ପ୍ରଥମ ବର୍ଷରୁ 2014ରୁ ଏଥିରୁ କୋଶ୍ଚିନ୍ ତୁମମାନଙ୍କୁ ପଚାରି ପଚାରି ଆସୁଛି। ତ ସମସ୍ତେ ପୂର୍ବ ବର୍ଷ ମଧ୍ୟ ତୁମମାନଙ୍କୁ ପଚାରିଥିଲା। ତ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଏଇ ଗୋଟିଏ ଭିଡ଼ିଓରେ ତୁମମାନଙ୍କର ସମାସର ଯାହା ବି କୋଶ୍ଚିନ୍ ପଚାରିବ, କମ୍ପ୍ଲିଟଲି ଯେଉଁମାନେ ଦେଖିବ ସେମାନଙ୍କର ନିଶ୍ଚୟ ତାକୁ ଏକ୍ଜାମରେ ଆଟେଣ୍ଡ କରିପାରିବ। ଯେଉଁଗୁଡ଼ାକ ନୂଆ କନସେପ୍ଟ ଲାଗିବ, ତୁମମାନେ ତାକୁ ନୋଟ୍ କରିକି ଚାଲିବ ଏବଂ ସମସ୍ତେ ଆମର ସୁଶାନ୍ତ ଟ୍ୟୁଟୋରିଆଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ, ଯାହାଦ୍ୱାରା ଯାହା ଆଗକୁ କ୍ଲାସ୍ ହେବ ତାର ନୋଟିଫିକେସନ୍ ତୁମମାନେ ପାଇପାରିବ। କୌଣସି କ୍ଲାସ୍ ଯଦି ମିସ୍ କରିଛ, ଡିସ୍କ୍ରିପସନକୁ ଯିବ, ସିଟି ଏକ୍ଜାମ୍ 2026, ସେଇ ପ୍ଲେଲିଷ୍ଟରେ ସମସ୍ତ କ୍ଲାସ୍ ମିଳିଯିବ। ନଚେତ୍ ସବଜେକ୍ଟ ୱାଇଜ୍ ତୁମମାନଙ୍କର ମୁଁ ପ୍ଲେଲିଷ୍ଟ କରିଛି, ଯାଇକି ମଧ୍ୟ ଦେଖିନେବ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ରହିଛି, ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ମିଶାଇ ଏକ ପଦରେ ପରିଣତ କରିବା ପ୍ରକ୍ରିୟାକୁ କ'ଣ କହିବା? ଦୁଇ ବା ତତୋଧିକ ପଦ, ପଦ କ'ଣ ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛେ। ତ ପରସ୍ପର ସମ୍ବନ୍ଧ ଥିବ ମାନେ ସମ୍ବନ୍ଧ ତାଙ୍କର ଥିବ ଦୁଇଟା ପଦ, ତାକୁ ଆମେ କ'ଣ କରିବା? ଏକ ପଦରେ ପ୍ରକାଶ କରିବାକୁ ଆମେ କ'ଣ କହିବା ନା ଆମେ ତାକୁ ମନେ ରଖିବ ସମାସ ବୋଲି କହିବା। ବୁଝିହେଲା? ଡେଫିନେସନ୍ ମନେ ରଖିବ, ଡେଫିନେସନ୍ ତମମାନଙ୍କର ଏକ୍ଜାମରେ ପଚାରୁଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରହିଛି, ସମାସ ହେବା ପରେ ଯେଉଁ ନୂତନ ପଦଟି ଗଠିତ ହୁଏ। ବୁଝିହେଲା? ଯେମିତିକି ତମମାନଙ୍କୁ ମୁଁ ଏକ୍ଜାମ୍ପଲ୍ ଦେବି। ଆମର ଦେଖ, ସିଂହ ଚିହ୍ନିତ ଆସନ, ତାକୁ ଆମେ କ'ଣ କହିବା? ସିଂହାସନ ବୋଲି କହିବା। ସିଂହ ଚିହ୍ନିତ ଆସନ, ତାକୁ ଆମେ ସିଂହାସନ କହିବା। ତ ସିଂହ ଚିହ୍ନିତ ଆସନ ମିଶିକି ଆମର କ'ଣ ହେଲା? ସିଂହାସନ ହେଲା। ଏଇ ସିଂହାସନକୁ, ବୁଝିହେଲା, ତାକୁ ଆମେ କ'ଣ କହିବା? ମନେ ରଖିବ, ଆମର ରାଇଟ୍ ଆନ୍ସର୍ ହେଇଯିବ ସମସ୍ତ ପଦ। ବୁଝିହେଲା? ତାକୁ ଆମେ କ'ଣ କହିବା? ସମସ୍ତ ପଦ ବା ଆମେ ସମାସ ପଦ ବୋଲି କହିଥାଉ। ମନେ ରଖିବ ଏଇଟା। ଏଇଟା ମନେ ରଖିବ, ସମାସ ପଦ କାହାକୁ, ସମସ୍ତ ପଦ କାହାକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତାପରେ ରହିଛି, ଯେଉଁ ପଦ ଗୁଡ଼ିକର ମିଶ୍ରଣରେ ସମାସ ଗଠିତ ହୁଏ। ବୁଝିହେଲା? ଏଇନେ ଯଦି ତମମାନଙ୍କୁ ମୁଁ କହିଲି ଆମର ସିଂହ ଚିହ୍ନିତ ଆସନ, ତାକୁ ଆମେ କ'ଣ କହିଲେ? ସିଂହାସନ ବୋଲି କହିଲେ। ସିଂହାସନଟା ଆମର ହେଲା ସମସ୍ତ ପଦ ବା ସମାସ ପଦ ବୋଲି କହିଲେ। କିନ୍ତୁ ଏଇ ଯେଉଁ ସିଂହାସନ କାହାକୁ ନେଇକି ଆମର ଗଠିତ ହେଲା? ସିଂହ ଚିହ୍ନିତ ଆସନ, ଆକୁ ନେଇକି ଆମର କ'ଣ ଗଠିତ ହେଲା? ସିଂହାସନ ଗଠିତ ହେଲା। ସେଥିପାଇଁ ଆମେ ଯେଉଁ ସିଂହାସନ ରହିଲା, ଯେଉଁ ସିଂହ ଚିହ୍ନିତ ଆସନ ରହିଲା, ତାକୁ ଆମେ କ'ଣ କହିବା? ମନେ ରଖିବ, ସମସ୍ୟମାନ ପଦ। କାରଣ ଏ ସମସ୍ତ ପଦକୁ ମିଶିକି ନେଇକି ଆମର ସମାସ ପଦ ଗଠିତ ହୋଇଥିବାରୁ ଆକୁ ଆମେ କ'ଣ କହିବା? ସମସ୍ୟମାନ ପଦ। ବୁଝିହେଲା? ଏଇଟା ତୁମମାନେ ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ଏଠି ଯଦି ତୁମମାନଙ୍କୁ ସେଇ କଥା କହିଛି, ଆମର ସମାସ ଅନ୍ତର୍ଗତ ପୃଥକ ପଦ ଗୋଟେ ଥାଏ ପୂର୍ବ ପଦ, ପରପଦ। ଏଇଟା ମନେ ରଖିବ। ତୁମମାନଙ୍କୁ ଆଗକୁ ଅଲରେଡ଼ି ଏଇନେ ଡିସ୍କସନ୍ କରିବା ପୂର୍ବ ପଦ କ'ଣ, ପରପଦ କ'ଣ। ନେକ୍ସଟ ଅଛି, ଯେଉଁ ଟର୍ମ ଗୁଡ଼ା କହୁଛି ସମସ୍ତେ ମନେ ରଖିବ, ଡେଫିନେସନ୍ ତୁମମାନଙ୍କୁ ଏକ୍ଜାମରେ ପଚାରୁଛି। ଯଦି ସମସ୍ତ ପଦର ଅର୍ଥକୁ ସ୍ପଷ୍ଟ କରିବା ପାଇଁ ଯେଉଁ ବାକ୍ୟ ବା ବାକ୍ୟାଂଶ ଗଢ଼ାଯାଏ, ତାକୁ କ'ଣ କହିବା? ଆମେ ଦେଖିଲେ ସମସ୍ତ ପଦ କାହାକୁ କହିବା ନା ଯେଉଁ ଆମେ ଉତ୍ତର ପଦ ରହିଲା, ଏ ଉତ୍ତର ପଦ କହୁଛି, ଆମର ଯେଉଁ ସମାସ ପଦ ଲାଷ୍ଟ ଯେଉଁ ସିଂହାସନ ରହିଲା, ତାକୁ ଆମେ ସମସ୍ତ ପଦ କହୁଛେ। ତାର ଅର୍ଥ ଜାଣିବା ପାଇଁ, ତା ଅର୍ଥକୁ ସ୍ପଷ୍ଟ କରିବା ପାଇଁ ଯେଉଁ ବାକ୍ୟ ବା ବାକ୍ୟାଂଶ ଗଢ଼ାଯାଏ, ତାକୁ ଆମେ କ'ଣ କହିବା ବୋଲି ପଚାରିଛି। କୁହ। ତ ମନେ ରଖିବ, ତାକୁ ଆମେ କ'ଣ କହିଥାଉ? ବ୍ୟାସ ବାକ୍ୟ କହିଥାଉ ବା ବିଗ୍ରହ ବାକ୍ୟ ବୋଲି କହିଥାଉ। ବୁଝିହେଲା? ସମସ୍ୟମାନ ପଦକୁ ବା ଆମେ କହିବା ଆମର ମଧ୍ୟ ଯାହା ସମ୍ବନ୍ଧ ଜାଣିବା ପାଇଁ, ସମସ୍ୟମାନ ପଦମାନଙ୍କ ମଧ୍ୟରେ ଥିବା ସମ୍ବନ୍ଧ ଜାଣିବା ପାଇଁ ଯେଉଁ ଆମେ ବାକ୍ୟ ଗଢ଼ିଥାଉ, ତାକୁ ଆମେ କ'ଣ କହିଥାଉ? ବ୍ୟାସ ବାକ୍ୟ ବା ସମାସ ବାକ୍ୟ ବା ବିଗ୍ରହ ବାକ୍ୟ ବୋଲି କହିଥାଉ। ଯେମିତିକି ଦେଖ, ତମମାନଙ୍କୁ କହିବି କମଳ ଲୋଚନ। ଗୋଟେ ହେଲା କ'ଣ? କମଳ ଲୋଚନ। ଏଇଟା ହେଉଛି କ'ଣ? ଏଇଟା ହେଉଛି ଆମର ସମାସ ପଦ। ବୁଝିହେଲା? ଏଇଟା କ'ଣ ଆମର ସମାସ ପଦ ବା ସମସ୍ତ ପଦ। ଆମେ ଆର ସମ୍ବନ୍ଧ କ'ଣ ଅଛି ଜାଣିବା କିପରି? ବୁଝିହେଲା? ବା ଆର ଅର୍ଥ କ'ଣ କେମିତି ଜାଣିବା ନା, କମଳ ପରିଲୋଚନ, କମଳ ପରିଲୋଚନ ଯିଏ, ତାକୁ ଆମେ କ'ଣ କହିବା? କମଳ ଲୋଚନ ବୋଲି କହିବା। ଦେଖ, ଏ କମଳ ଲୋଚନକୁ ଆମେ ବାକ୍ୟ କ'ଣ କଲେ? କମଳ ପରିଲୋଚନ ଏଇଟା କଲେ। ତ ଏଇ ସମ୍ପୂର୍ଣ୍ଣଟାକୁ ଆମେ କ'ଣ କହିବା? ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ ବା ସମାସ ବାକ୍ୟ ବୋଲି କହିବା। ବୁଝିହେଲା? ଏଇଟା ତମମାନେ ମନେ ରଖିବ। ଏବଂ ତମମାନଙ୍କୁ କହିଲି କମଳ ଲୋଚନ ଇଏ ସବୁ କ'ଣ? ଇଏ ସବୁ ଗୋଟେ ଗୋଟେ ସମସ୍ୟମାନ ପଦ, କିନ୍ତୁ ଟୋଟାଲଟା ହେଉଛି ଆମର କ'ଣ? ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ ବା ସମାସ ବାକ୍ୟ। ତମାନେ ଆମର ଯେଉଁ ରହିଲା ଅନ୍ୟ ନାମ ଗୁଡ଼ାକ, ସେଗୁଡ଼ିକ ମନେ ରଖୁଥିବ। ବୁଝିପାରିଲ? ସମସ୍ୟମାନ ପଦ କ'ଣ, ସମାସ ପଦ କ'ଣ, ବ୍ୟାସ ବାକ୍ୟ କ'ଣ, ଏଇଟା ତମାନେ ମନେ ରଖିବ। ଦେଖ, ଆର ସବୁ ଅନ୍ୟ ନାମ ମନେ ପଡ଼ିବ: ବ୍ୟାସ ବାକ୍ୟ, ବିଗ୍ରହ ବାକ୍ୟ କିମ୍ବା ସମାସ ବାକ୍ୟ, ଏ ତିନିଟା ମନେ ରଖିବ। ରହିଛି ରାଜପୁତ୍ର ବା ଆମେ ଯାହାକୁ କ'ଣ କହିଥାଉ? ରାଜାଙ୍କ ପୁତ୍ର କହିଥାଉ। ବୁଝିହେଲା? ରାଜାଙ୍କ ପୁତ୍ର ଯିଏ ରହିଲା, ତାକୁ ଆମେ କ'ଣ କହିଥାଉ? ରାଜପୁତ୍ର ବୋଲି କହିଥାଉ। ଏଠାରେ ଆମକୁ ପଚାରିଛି ଯେଉଁ ରାଜାଙ୍କ, ଏଇଟା କ'ଣ ବୋଲି ପଚାରିଛି। କୁହ। ସମସ୍ତ ପଦ ଆମେ ଜାଣିସାରିଛେ। ବୁଝିହେଲା? ସମସ୍ତ ପଦ କାହା କହିବା? ରାଜାଙ୍କ ପୁତ୍ରକୁ, ରାଜପୁତ୍ରଟାକୁ ଆମେ କହିବା ସମସ୍ତ ପଦ। ରାଜାଙ୍କ ପୁତ୍ର ମନେ ରଖିବ, ଏଇ ଯେଉଁ ରାଜାଙ୍କ ରହିଲା, ଆକୁ ଆମେ କ'ଣ କହିବା? ପୂର୍ବ ପଦ ବୋଲି ରହିଲା, କାରଣ ଏଇଟା ପୂର୍ବରେ ଅଛି। ପରପଦ କାହାକୁ କହିବା? ଏଇ ପୁତ୍ରଟାକୁ କହିବା ପରପଦ ବା ଉତ୍ତର ପଦ ବୋଲି ୟାକୁ ମଧ୍ୟ କୁହାଯାଇଥାଏ। ପରପଦ, ଉତ୍ତର ପଦ ଦୁଇଟାକୁ ଆମର ସେମ୍। ବୁଝିହେଲା? ପୂର୍ବରେ ଯେଉଁଟା ଥାଏ ତାକୁ ପୂର୍ବ ପଦ, ପରେ ଯେଉଁଟା ଥିବ ତାକୁ କ'ଣ କହିବା? ପରପଦ ବୋଲି କହିବା। ବୁଝିହେଲା? ଏ ଟର୍ମ ବୁଝିପାରିଲ? ଏଥିରୁ ଯଦି ତମମାନଙ୍କୁ ସମାସରୁ ଆସେ, ଗୋଟେ କୋଶ୍ଚିନ୍ କରିପାରିବ। ନେକ୍ସଟ କୋଶ୍ଚିନ୍କୁ ଯିବା। ଆମର ମ୍ୟାଥମେଟିକ୍ସ ବହୁତ ଜଣ ପିଲା ପଚାରୁଛ, ମ୍ୟାଥମେଟିକ୍ସ କ୍ଲାସ୍ ଆମର କେବେ ହେବ? ସୁକାନ୍ତ ସାର୍ ତମମାନଙ୍କର ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲରେ ଆମର କ'ଣ କରୁଛନ୍ତି ନା ଆମର ଜିଓମେଟ୍ରି କ୍ଲାସ୍ କରୁଛନ୍ତି। ବୁଝିହେଲା? ତ ଯେଉଁମାନେ ଦେଖୁନାହଁ, ବହୁତ ବଢ଼ିଆ ସେ ଡିଟେଲ୍ସ ତମମାନଙ୍କୁ ବୁଝିଆ ହେଉଛି, ତ ସେଗୁଡ଼ିକ ଯାଇକି ଦେଖିନିଅ ଏବଂ ଆଉ ଯାହା ଆଗକୁ ଅଛି ସେଗୁଡ଼ିକ କ୍ଲାସ୍ ମଧ୍ୟ ଆମର ହେବ। ତ ରହିଛି ଓଡ଼ିଆ ବ୍ୟାକରଣରେ ସମାସ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଓଡ଼ିଆ ବ୍ୟାକରଣରେ ଆମର ସମାସକୁ କେତେ ଭାଗରେ ବିଭକ୍ତ କରାଯାଇଛି? ମନେ ରଖିବ, କେତେ ଭାଗରେ? 4, 5 ନା 6, 7? ମନେ ରଖିବ, 6 ଭାଗରେ। ବୁଝିହେଲା? କ'ଣ କ'ଣ ନା ଆମର ଫାଷ୍ଟ ରହୁଛି ତତ୍ପୁରୁଷ ସମାସ। କ'ଣ? ତତ୍ପୁରୁଷ ସମାସ। ତାପରେ ଆମର ରହିଲା ତତ୍ପୁରୁଷ, ତାପରେ କର୍ମଧାରୟ, ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି ଆଉ ଅବ୍ୟୟୀଭାବ ସମାସ। ଏଇଭଳି ସମାସକୁ ଆମର 6 ଭାଗରେ ବିଭକ୍ତ କରାଯାଇଛି, ମନେ ରଖିବ। ଆଚ୍ଛା, ରହିଛି ଯେଉଁ ସମାସରେ ପରପଦର ଅର୍ଥ ପ୍ରାଧାନ୍ୟ ଥାଏ। ମନେ ରଖିବ, ପରପଦ, ଉତ୍ତର ପଦ ଯେଉଁ ତମମାନଙ୍କୁ କହିଥିଲି, ଦୁଇଟାକ ସେମ୍। ପରେ ଯେଉଁଟା ଥାଏ ତାର ଅର୍ଥ ପ୍ରାଧାନ୍ୟ ରହିବ, ଏଇଟା ମନେ ରଖିବ। ଏମିତି ପଚାରିବ, କେଉଁ ସମାସରେ ପରପଦର ଅର୍ଥ ପ୍ରାଧାନ୍ୟ ଥାଏ, ଏମିତି ତମମାନଙ୍କୁ ଏକ୍ଜାମରେ ପଚାରିବ। ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ଆମେ ପଢ଼ିଛେ, କାରକ ବିଭକ୍ତି ତମମାନଙ୍କୁ ଭଲ ଭାବରେ ବୁଝେଇଥିଲି। ତ ସେଠି ପଚାରିଛି ଦ୍ୱିତୀୟା ଠାରୁ ସପ୍ତମୀ ବିଭକ୍ତି ଆମର 7ଟା ପ୍ରଥମ ଠାରୁ, କିନ୍ତୁ ପ୍ରଥମଟାକୁ ଏଠି ବାଦ ଦିଆଯାଇଛି। ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ଚିହ୍ନ ଲୋପ ପାଇବ, ମନେ ରଖିବ। ଏକ ରହୁଛି ପରପଦର ଅର୍ଥ ପ୍ରାଧାନ୍ୟ ରହିବ, ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ହେବ ଏବଂ ଯେଉଁ ବିଭକ୍ତି ଚିହ୍ନ ଥାଏ କୁଙ୍କୁ ମାନଙ୍କୁ ଟି ଆମର ଯେଉଁ ରେ ଦ୍ୱାରା, ମାନଙ୍କ ଦ୍ୱାରା, ପାଇଁ ନିମିତ୍ତ ଅର୍ଥରେ, ରେ ଠାରେ, ମାନଙ୍କ ଠାରେ, ଏଗୁଡ଼ିକ କ'ଣ ଆମର ଲୋପ ପାଇଯିବ ସମସ୍ତ ପଦରେ। ବୁଝିହେଲା? ତାକୁ ଆମେ କ'ଣ କହିବା? ମନେ ରଖିବ, ତାକୁ ଆମେ ତତ୍ପୁରୁଷ ସମାସ ବୋଲି କହିବା। ବୁଝିହେଲା? ଏଇଟା ମନେ ରଖିବ। ଏଥିରେ ପରପଦ ବା ଉତ୍ତର ପଦର ପ୍ରାଧାନ୍ୟ ରହିବ, ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ହେବ ଆଉ ବିଭକ୍ତି ଚିହ୍ନଟା ଲୋପ ପାଇବ। ଏଇ ତିନିଟା ତମେ ମନେ ରଖିବ। ଆଚ୍ଛା, ଏଠି ରହିଲା ଦେଖ, ଆମର ଯଦି କହିବା ଗ୍ରାମଗତ, ଏଇଟା କେଉଁ ତତ୍ପୁରୁଷ ସମାସ ଉଦାହରଣ? ତତ୍ପୁରୁଷ ତମମାନଙ୍କୁ କହିଲି ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ହେବ। ତାମାନେ ଗୋଟେ ରହିବ ଦ୍ୱିତୀୟ ତତ୍ପୁରୁଷ, ତୃତୀୟ ତତ୍ପୁରୁଷ, ଚତୁର୍ଥୀ ତତ୍ପୁରୁଷ, ପଞ୍ଚମୀ ତତ୍ପୁରୁଷ, ଷଷ୍ଠୀ ତତ୍ପୁରୁଷ ଆଉ ସପ୍ତମୀ ତତ୍ପୁରୁଷ, ଏଇଭଳି ରହିବ। ତ ଆମକୁ ଏଠି ପ୍ରଶ୍ନ ପଚାରିଲା ଏ ଯେଉଁ ଗ୍ରାମଗତ ବା ଆମେ ଗ୍ରାମଗତ ବୋଲି କହିଥାଉ, ଗ୍ରାମଗତଟା ଆମର କେଉଁ ସମାସ ବୋଲି ପଚାରିଛି, କେଉଁ ତତ୍ପୁରୁଷ ସମାସ କୁହ ସମସ୍ତେ।
ରାଇଟ୍ ଆନ୍ସର୍ କ'ଣ ହେଇଯିବ? ତ ଏଠି ଯଦି କହିବା ଆମର ଆର ଦେଖ, ଗ୍ରାମକୁ ପଚାରିଛି। ଏଠି ଦେଖ, ଗ୍ରାମକୁ ଅଛି, ଗ୍ରାମକୁ ଗତ, ଗ୍ରାମଗତ ବୋଲି କହିବା। ଏଠି କୁ ରହିଲା। ଆଚ୍ଛା, କୁଟା କେଉଁ ବିଭକ୍ତି ଚିହ୍ନ? କୁଙ୍କୁ ମାନଙ୍କୁ କେଉଁ ବିଭକ୍ତି ଚିହ୍ନ କହିଥିଲି ତମମାନଙ୍କୁ? ଆମେ ଜାଣିଛେ ଦ୍ୱିତୀୟ ବିଭକ୍ତି ଚିହ୍ନ। ସେଥିପାଇଁ ଆକୁ ଆମେ କ'ଣ କହିଦେବା ନା ଦ୍ୱିତୀୟ ତତ୍ପୁରୁଷ ବୋଲି କହିବା। ବୁଝିହେଲା? ଏଥିରେ ଆମର ଉତ୍ତର ପଦର ପ୍ରାଧାନ୍ୟ ଥାଏ, ମାନେ ଯେଉଁ ଗତର ତାର ଆମର କ'ଣ ପ୍ରାଧାନ୍ୟ ରହିବ। ବୁଝିହେଲା? ତାହେଲେ ତମମାନଙ୍କୁ ମନେ ରଖିବ, ବିଭକ୍ତି ଚିହ୍ନ ଜାଣିଛେ, କୁଙ୍କୁ ମାନଙ୍କୁ ଦ୍ୱିତୀୟା, ତୃତୀୟା ହେଉଛି ରେ ଦ୍ୱାରା ମାନଙ୍କ ଦ୍ୱାରା, ତାପରେ ଚତୁର୍ଥୀ ପାଇଁ ନିମିତ୍ତ ଅର୍ଥରେ, ପଞ୍ଚମୀ ରୁ ଠାରୁ ମାନଙ୍କ ଠାରୁ, ଷଷ୍ଠୀ ରଙ୍କର ମାନଙ୍କର, ଆଉ ସପ୍ତମୀ ହେଉଛି ରେ ଠାରେ ମାନଙ୍କ ଠାରେ। ବୁଝିହେଲା? ଏଇଟା ତମମାନେ ମନେ ରଖିବ। ଆଉ ଦେଖ, ଏଇଠି ଯେଉଁ ଦେଖ, ଯେଉଁ ଗ୍ରାମ କହିଲି, ଗ୍ରାମକୁ ଗତ, ଏଠି କ'ଣ ଗ୍ରାମଗତ ହେଲା, ଗ୍ରାମଗତ। ଏଠି ଯେଉଁ କୁ ଥିଲା, ବିଭକ୍ତି ଚିହ୍ନ କୁ ଥିଲା, ଏଥିରେ ଲୋପ ପାଇଗଲା, ତ ତାକୁ ଆମେ କ'ଣ କହିବା? ତତ୍ପୁରୁଷ ସମାସ ବୋଲି କହିବା। ବୁଝିହେଲା? ଏଇଟା ତମେମାନେ ମନେ ରଖିବ। ତାପରେ ଦେଖ, ବ୍ୟାସ ବାକ୍ୟ ମଧ୍ୟ ପଚାରିବ। ବ୍ୟାସ ବାକ୍ୟ କ'ଣ କହିଥିଲି ତମମାନଙ୍କୁ? ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଆମେ ଗଢ଼ିଥାଉ ତାକୁ କ'ଣ କହିଥାଉ? ବ୍ୟାସ ବାକ୍ୟ, ସମାସ ବାକ୍ୟ ବା ବିଗ୍ରହ ବାକ୍ୟ ବୋଲି କହିଥାଉ। ଏଠି କହିଲା ଅଗ୍ନିଦଗ୍ଧ, ଅଗ୍ନିଦଗ୍ଧ, ତାର ବ୍ୟାସ ବାକ୍ୟ କ'ଣ ହେବ? ଗୋଟେ ସମାସର ଯଦି ତମେମାନେ ବ୍ୟାସ ବାକ୍ୟ କରିଦେଉଛ, ତାହେଲେ ତମେ 80% କ'ଣ କରିଦେବ? ଆମର ସମାସ ଚିହ୍ନିଦେବ। ବୁଝିହେଲା? ବାରମ୍ବାର ପଢ଼ିବା ଦ୍ୱାରା ହିଁ ଏଗୁଡ଼ିକ ଆମର ହେଇପାରିବ। ଅଗ୍ନିଦଗ୍ଧ ଯଦି କହିବା, କ'ଣ ହେବ? ଆର ବ୍ୟାସ ବାକ୍ୟ ହେଇଯିବ ଅଗ୍ନି ଦ୍ୱାରା ଦଗ୍ଧ, ତାକୁ ଆମେ କ'ଣ କହିବା? ଅଗ୍ନିଦଗ୍ଧ ବୋଲି କହିବା। ବୁଝିହେଲା? ତାହେଲେ ମୋତେ ଏଠି କୁହ, ଏଇଟା ଆମର କେଉଁ ତତ୍ପୁରୁଷ ହେଇଛି? ବିଭକ୍ତି ଚିହ୍ନ ତମମାନଙ୍କର ଏଇନେ କହିଲି, ତାହେଲେ କୁହ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଆମେ ଏଠି କହିବା ଆମର ଶର ଦ୍ୱାରା ଆଘାତ ଆହତ, ଶରାହତ। ବୁଝିହେଲା? ଶୃଙ୍ଖଳା ଦ୍ୱାରା ବଧ, ଶୃଙ୍ଖଳାବଦ୍ଧ। ସବୁ ଆମର ଏଠି କ'ଣ ଅଛି? ରେ ଦ୍ୱାରା ମାନଙ୍କ ଦ୍ୱାରା ଅଛି। ତାହେଲେ ତାକୁ ଆମେ କ'ଣ କହିଦେବା? ତୃତୀୟା ବିଭକ୍ତି ଚିହ୍ନ, ତାହେଲେ ତୃତୀୟା ତତ୍ପୁରୁଷ ବୋଲି କହିବା। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍। ତାପରେ ଏଠି ଯେଉଁ ଦ୍ୱାରା ଥିଲା ସେଇଟା ମଧ୍ୟ ଆମର ଲୋପ ପାଇଯାଉଛି ଅଗ୍ନିଦଗ୍ଧରେ। ଭିଡ଼ିଓ ଭଲ ଲାଗୁଛି, ସମସ୍ତେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଯେଉଁ ସାଙ୍ଗମାନେ ତମମାନଙ୍କର ସିଟି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସମସ୍ତେ ତାଙ୍କ ପାଖକୁ ଭିଡ଼ିଓଟି ସେୟାର କରିନିଅ, ଯାହାଦ୍ୱାରା ସେମାନେ ମଧ୍ୟ ଏଇ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ। ଏଠି ରହିଛି ଦେବାର୍ପିତ। କ'ଣ ରହିଛି? ଦେବାର୍ପିତ। ଆର ବ୍ୟାସ ବାକ୍ୟ କ'ଣ? ଦେବଙ୍କୁ ଅର୍ପିତ। ଆଚ୍ଛା, ଆମେ ଜାଣିଛେ ଚତୁର୍ଥୀ ବିଭକ୍ତିରେ ବି କ'ଣ କୁଙ୍କୁ ଥାଏ, କିନ୍ତୁ ଦାନ ଅର୍ଥରେ ସେଠି ଆମର ଥାଏ। ଦେବଙ୍କୁ ଅର୍ପିତ, ଏଠି କେଉଁ ଅର୍ଥରେ ଚତୁର୍ଥୀ ତତ୍ପୁରୁଷ ହୋଇଛି ବୋଲି ପଚାରିଛି। ତାହେଲେ ଆମେ ଏଠି କହିବା ସମ୍ପ୍ରଦାନ କାରକରେ ଆମର କ'ଣ ଚତୁର୍ଥୀ ତତ୍ପୁରୁଷ ହୋଇଥାଏ, ଏଇଟା ଆମେ ଜାଣିଛେ। ତାହେଲେ ଏଠି ଯଦି କହିବା ଆମର ଦାନ କରାଯାଉଛି, ଦେବଙ୍କୁ ଅର୍ପିତ କରାଯାଉଛି, ତାହେଲେ ଏଠି ହେଇଯିବ କ'ଣ ନା ସମ୍ପ୍ରଦାନ କାରକରେ କ'ଣ ହେଇଯିବ? ଚତୁର୍ଥୀ ବିଭକ୍ତି ତମମାନଙ୍କର ହେଇଯିବ। ବୁଝିହେଲା? ଯେତେବେଳେ କାରକ ବିଭକ୍ତି ତମମାନଙ୍କୁ ପଢ଼େଇଥିଲି, ଗୋଟେ କନସେପ୍ଟ ତମମାନଙ୍କର ମୁଁ ମିସ୍ କରିଦେଇଥିଲି। ବୁଝିହେଲା? ଗୋଟେ ଯେଉଁ କନସେପ୍ଟ ଥିଲା ତମମାନଙ୍କର ସେଇଟା ମିସ୍ କରିଥିଲି, କହିନଥିଲି। ତ ଏଠି ଯଦି କହିବା ସେଇଟା ତମମାନଙ୍କୁ ଏବେ କହି ରଖୁଛି, ସମସ୍ତେ ମନେ ରଖିବ। ଗୋଟେ ହେଉଛି ତମମାନଙ୍କର ମୁଖ୍ୟକର୍ତ୍ତା, ଏଇଟା ତମମାନଙ୍କୁ କହିନଥିଲି। ବୁଝିହେଲା? କର୍ତ୍ତାରୁ ତମମାନଙ୍କ କର୍ତ୍ତାକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ମୁଖ୍ୟକର୍ତ୍ତା, ଆଉ ଗୋଟେ ହେଉଛି ପ୍ରୟୋଜକ କର୍ତ୍ତା, ପ୍ରୟୋଜକ କର୍ତ୍ତା, ଆଉ ଗୋଟେ ହେଉଛି ତମମାନଙ୍କର ପ୍ରୟୋଜ୍ୟକର୍ତ୍ତା ବା ପ୍ରଯୋଜ୍ୟକର୍ତ୍ତା, ଆଉ ଗୋଟେ ହେଉଛି ହେତୁକର୍ତ୍ତା। ବୁଝିହେଲା? ଏଇଭଳି ଚାରି ଭାଗରେ ଆମର ହେତୁକର୍ତ୍ତାଟା ନୁହଁ, ଆମର ହେଇଯିବ କ'ଣ ଉହ୍ୟକର୍ତ୍ତା। ଆଚ୍ଛା, ମୁଖ୍ୟକର୍ତ୍ତା କ'ଣ ନା ଯେଉଁ କର୍ତ୍ତା କ'ଣ କରେ, ନିଜେ କାର୍ଯ୍ୟ ସମ୍ପାଦନ କରେ, କାହାର ସାହାଯ୍ୟ ନେବନି, ନିଜେ ସମ୍ପାଦନ କରିବ, କେହି ତାକୁ ଆଦେଶ ଦେବେନି। ବୁଝିହେଲା? ଯେମିତିକି ତମମାନଙ୍କୁ ଏକ୍ଜାମ୍ପଲ୍ ଦେବି ଆମର, ଦେଖ, ଆମର ହେଉଛି ସୀତା ଗୀତ ଗାଉଛି। ସୀତା କ'ଣ କରୁଛି? ଗୀତ ଗାଉଛି। ଏଠି ସୀତା ନିଜେ କାମ କଲା, ନିଜେ ଗାଇଲା, ତ ସେଇଟା ହେଇଯିବ ମୁଖ୍ୟକର୍ତ୍ତା। ବୁଝିହେଲା? କିନ୍ତୁ ପ୍ରୟୋଜକ କର୍ତ୍ତା, ପ୍ରୟୋଜ୍ୟକର୍ତ୍ତା କ'ଣ? ବୁଝିହେଲା? ପ୍ରୟୋଜକ ଆଉ ପ୍ରୟୋଜ୍ୟ କାହାକୁ କହିବା? ଏଇଥିରୁ ତମମାନଙ୍କୁ ଏକ୍ଜାମରେ କୋଶ୍ଚିନ୍ ଆସେ।
ତ ଆମେ ଯଦି କହିବା, ଦେଖ, ଗୋଟେ ଏକ୍ଜାମ୍ପଲ୍ ଦେବି, ସେଇଥିରେ ତୁମମାନଙ୍କୁ ବୁଝେଇବି। ଶିକ୍ଷକ ଛାତ୍ରଙ୍କ ଦ୍ୱାରା ବା ଛାତ୍ରମାନଙ୍କ ଦ୍ୱାରା କ'ଣ କଲେ? ବଗିଚା, ସ୍କୁଲ ବଗିଚା ଯେଉଁ ରହିଥିଲା ତାକୁ ସଫା କଲେ। ବୁଝିହେଲା? ତ ଏଠି ଦେଖ, ଆମର ପ୍ରୟୋଜକ କର୍ତ୍ତା କାହାକୁ କହିବା ନା ଯେଉଁ କର୍ତ୍ତା ନିଜେ କାର୍ଯ୍ୟ ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ। ଏଠି ଦେଖ, ଶିକ୍ଷକ ନିଜେ କାମ କଲେ ନାହିଁ, ସେ କ'ଣ ଛାତ୍ରମାନଙ୍କ ଦ୍ୱାରା କାମ କରାଇଲେ। ତାହେଲେ ଯେଉଁ କର୍ତ୍ତା ନିଜେ କାମ ନ କରି ଅନ୍ୟ ଦ୍ୱାରା କରାଏ, ତାକୁ କହିବା ପ୍ରୟୋଜକ କର୍ତ୍ତା ବା ହେତୁକର୍ତ୍ତା ବୋଲି ୟାକୁ କୁହାଯାଇଥାଏ। ମନେ ରଖିବ, କ'ଣ? ହେତୁକର୍ତ୍ତା। ଯେହେତୁ ଆଙ୍କ ଯୋଗୁଁ କାମଟା ହେଲା, ହେତୁ ମାନେ କାରଣ ବୁଝେଇଲା, ଆଙ୍କ ଯୋଗୁଁ ହେଲା, ତେଣୁ ଆକୁ ଆମେ କ'ଣ କହିବା? ହେତୁକର୍ତ୍ତା ବୋଲି କହିବା। ଆଚ୍ଛା, ଏଇ ଯେଉଁ ପ୍ରୟୋଜକ କର୍ତ୍ତା, ଯାହା ଦ୍ୱାରା କାମ କରାଏ ସିଏ ହେଇଯିବ ଆମର ପ୍ରୟୋଜକର୍ତ୍ତା। ଛାତ୍ରଙ୍କ ଦ୍ୱାରା କାମ କରାଇଲେ ତ ଛାତ୍ର ହେଇଯିବେ କ'ଣ ଆମର ପ୍ରୟୋଜ୍ୟ ବା ପ୍ରୟୋଜକ କର୍ତ୍ତା। ଆଉ ଉହ୍ୟକର୍ତ୍ତା ଯେଉଁ ତମମାନଙ୍କୁ କହିଲି, ଉହ୍ୟକର୍ତ୍ତା କ'ଣ ନା କେତେକ ଆମର ଆଦେଶ ସୂଚକ ବାକ୍ୟରେ କ'ଣ ହୋଇଥାଏ ନା ଆଦେଶ ସୂଚକ ବାକ୍ୟରେ ଆମର କର୍ତ୍ତାଟା ଉହ୍ୟ ବା ଅଦୃଶ୍ୟ ଥାଏ। ଯେମିତିକି ସତ୍ୟ କୁହ। ଆଚ୍ଛା, ସତ୍ୟ କୁହ ମାନେ ଗୋଟେ ଲୋକ କ'ଣ କହୁଛି? ତୁମେ ସତ୍ୟ କହ। ଏଠି କ'ଣ ଅଛି? ତୁମେ ଆମର ଅଦୃଶ୍ୟ ବା ଉହ୍ୟ ଅଛି, ଆଉ ଏଇଟା ଆଦେଶ ସୂଚକ ବାକ୍ୟ। ସେଠାକୁ ଯାଅ, ଆଦେଶ ଦିଆହେଲା ଏବଂ କର୍ତ୍ତାଟା ଉହ୍ୟ ଅଛି। କାମ କର, ତ ଏଠି ଆମର ଆଦେଶ ସୂଚକ ବାକ୍ୟରେ କର୍ତ୍ତା ଯେହେତୁ ଉହ୍ୟ ଥାଏ, ତାକୁ କୁହାଯାଏ ଉହ୍ୟକର୍ତ୍ତା ବୋଲି କୁହାଯାଏ। ଏ ଚାରିଟା ତମମାନେ ମନେ ରଖିବ, ଇମ୍ପୋର୍ଟାଣ୍ଟ ତମମାନଙ୍କର ରହିବ। ବୁଝିହେଲା? ଏଇଟା ତମମାନଙ୍କର ମିସ୍ କରିଥିଲି, ସେଥିପାଇଁ ତମକୁ ବୁଝେଇଦେଲି। କୁହ, ରୋଗମୁକ୍ତ, ରୋଗରୁ ମୁକ୍ତ, ଏହା କେଉଁ ସମାସ? ଯେଉଁମାନେ ବୁଝିଲ, ସିଓର ମୁଁ କହୁଛି ଏଇଟା ତମମାନେ କହିପାରିବ। ରାଇଟ୍ ଆନ୍ସର କ'ଣ ହେଇଯିବ? ଦେଖ, ଏଠି ଯଦି ଆମେ କହିବା ରୋଗରୁ ମୁକ୍ତ, ବ୍ୟାସ ବାକ୍ୟ ଏଠି ଦେଇଦେଇଛି, କିନ୍ତୁ ଏକ୍ଜାମ୍ ତୁମମାନଙ୍କୁ ଦବ ନାହିଁ। ବୁଝିହେଲା? ରୋଗରୁ ମୁକ୍ତ ଖାଲି ବୁଝିବା ପାଇଁ ତମମାନଙ୍କର ଏଇଟା ଆଣିଛି। ରୋଗରୁ ଯଦି ପଚାରିଲା, ଆମେ ଜାଣିଛେ ରୁ ଠାରୁ ମାନଙ୍କ ଠାରୁ, ସେଠି ଆମର କ'ଣ ହେଇଥାଏ? ପଞ୍ଚମୀ ବିଭକ୍ତି ହେଇଥାଏ। ତାହେଲେ ଏଠି ଆମେ କ'ଣ କରିଦେବା? ପଞ୍ଚମୀ ତତ୍ପୁରୁଷ। ତାପରେ ଯେତେବେଳେ ରୋଗମୁକ୍ତ ହେଇଯାଉଛି, ଆମର ବିଭକ୍ତି ଚିହ୍ନ ମଧ୍ୟ ଲୋପ ପାଇଯାଉଛି ରୁଟା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଉ ଦେଖ, ଆମେ ଯଦି କହିବା ଏଥିରେ ମଧ୍ୟ ଉତ୍ତର ପଦ ବା ପରପଦର ପ୍ରାଧାନ୍ୟ ରହିଥାଏ। ଗଛ ପାଚିଲା, ବ୍ୟାସ ବାକ୍ୟ କ'ଣ ହେବ? ଗଛ ପାଚିଲା ବ୍ୟାସ ବାକ୍ୟ ଫାଷ୍ଟ କୁହ, ତାପରେ ଆମେ ଇଜିଲି କହିପାରିବା କ'ଣ ହେବ ଏଇଟା। ଗଛ ପାଚିଲା, ଏଠି ଯଦି ଆମେ କହିବା ଗଛରେ ପାଚିଲା, ଗଛରେ ପାଚିଲା, ତାକୁ ଆମେ କ'ଣ କହିବା? ଗଛ ପାଚିଲା ବୋଲି କହିବା। ଏଠି ରହିଲା ରେ, ଆଉ ଏଠି ଗୋଟେ ସ୍ଥାନକୁ ବୁଝାଉଛି। ସ୍ଥାନ ମାନେ ଆମେ ଜାଣିଛେ ଅଧିକରଣ କାରକ, ସପ୍ତମୀ ବିଭକ୍ତି ହୋଇଥାଏ। ତାହେଲେ ଏଠି ଆମେ କ'ଣ କରିଦେବା? ସପ୍ତମୀ ତତ୍ପୁରୁଷ କରିଦେବା। ବୁଝିପାରୁଛ? ଏବଂ ତମମାନଙ୍କର ଆଉ ଗୋଟେ ପଚାରୁଛି, ଏଇଟା କହିବ ଏଇଟା କେଉଁ ତତ୍ପୁରୁଷ ହେଲା। ଗୋଟେ ହେଉଛି ତମମାନଙ୍କୁ ଯଦି ଦେବି ଆମର, କୁହ ନାରୀ ଶିକ୍ଷା, ନାରୀ ଶିକ୍ଷା ଏଇଟା ଆମର କେଉଁ ତତ୍ପୁରୁଷ? ସମସ୍ତେ ଲାଇଭ୍ ଚାଟ୍ରେ ମେନସନ୍ କର ଏବଂ ଯାହାର ବି ଯାହା ଡାଉଟ୍ ରହିବ ତମମାନେ କମେଣ୍ଟ ସେକ୍ସନରେ ମୋତେ କହିବ। ବୁଝିହେଲା? ତ ନାରୀ ଶିକ୍ଷା ଏଠି ଯଦି କହିବା, ଆର ବ୍ୟାସ ବାକ୍ୟ ଫାଷ୍ଟ କ'ଣ ହେବ? ମନେ ରଖିବ, ନାରୀର ଶିକ୍ଷା, ନାରୀର ଶିକ୍ଷା। ବୁଝିପାରୁଛ? ନାରୀର ଆସିଲା, ରଙ୍କର ମାନଙ୍କର, ଏଇଟା ଆମର କେଉଁ ବିଭକ୍ତି ଚିହ୍ନ? ଷଷ୍ଠୀ ବିଭକ୍ତି ଚିହ୍ନ। ବୁଝିହେଲା? ତାହେଲେ ତାକୁ ଆମେ କ'ଣ କରିଦେବା? ଷଷ୍ଠୀ ତତ୍ପୁରୁଷ ବୋଲି କରିଦେବା। ବୁଝିହେଲା? ତତ୍ପୁରୁଷ ସମାସ ତମମାନଙ୍କର କମ୍ପ୍ଲିଟ୍ କରିଦେଲି। ଯାହା ଆସିବ କରିପାରିବ ଏକ୍ଜାମରେ। ଖାଲି ତମମାନେ ସମସ୍ତ ଯେଉଁ ସମାସ ବାକ୍ୟ ରହିଲା ତାକୁ ଟିକେ ଥରେ ଦୁଇଥର ପଢ଼ିଦେଲେ ତମମାନଙ୍କର ମନେ ରହିଯିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ରହିଛି, ଯେଉଁ ସମାସରେ ପୂର୍ବପଦର ବିଭକ୍ତି ଚିହ୍ନ ଲୋପ ପାଏ ନାହିଁ। ଆମେ ତତ୍ପୁରୁଷ ସମାସରେ କ'ଣ କହିଲେ? ବିଭକ୍ତି ଚିହ୍ନ ଏଠି ଲୋପ ପାଇଯାଉଛି। ବୁଝିଲା? କିନ୍ତୁ ଗୋଟେ ସମାସ ଅଛି ଯେଉଁଥିରେ ଯେଉଁ ପୂର୍ବ ପଦଟା ଥାଏ, କ'ଣ ଥାଏ? ପୂର୍ବ ପଦ ଥାଏ, ତାର ବିଭକ୍ତି ଚିହ୍ନ କ'ଣ ହୁଏ? ଲୋପ ପାଏନି। ବୁଝିଲା? କ'ଣ ହୁଏ?
ଲୋପ ପାଇନି, ତାକୁ ଆମେ କେଉଁ ସମାସ କହିବା? କୁହ ସମସ୍ତେ, ତାକୁ ଆମେ କେଉଁ ସମାସ କହିବା? ମନେ ରଖିବ, ତାକୁ ଆମେ କହିବା ଅଲୁକ ସମାସ। ବୁଝିହେଲା? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଯେମିତିକି ବନେ ଚରେ ଯେ, ତାର ଆମେ ଯଦି କହିବା ସମସ୍ତ ପଦ କ'ଣ ହେଇଯିବ? ବନେ ଚର। ଦେଖ, ପୂର୍ବ ପଦ ଆମକୁ ପଚାରିଛି, ପୂର୍ବ ପଦ ଟିକେ ବନେ। ତାହେଲେ ବନେରେ ଯେଉଁ ଆମର ବିଭକ୍ତି ଚିହ୍ନ ଲାଗିଛି, ଆମର ଏଠି ମଧ୍ୟ ସେଇ ବିଭକ୍ତି ଚିହ୍ନଟା ରହିଲା। ତ ଏଠି ବିଭକ୍ତି ଚିହ୍ନ ଲୋପ ହେଲା ନାହିଁ। ତ ଯେଉଁଠି ବିଭକ୍ତି ଚିହ୍ନ ଲୋପ ହେବ ନାହିଁ ପୂର୍ବ ପଦରେ, ତାକୁ ଆମେ କ'ଣ କହିବା? ଅଲୁକ ସମାସ ବୋଲି କହିବା। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କୁମ୍ଭକାର, କୁମ୍ଭ କରେ ଯେ, ଏଇଟା କେଉଁ ସମାସ ଉଦାହରଣ? ବହୁବ୍ରୀହି, ଉପପଦ ତତ୍ପୁରୁଷ ସମାସ, ଦ୍ୱିଗୁ, ଅବ୍ୟୟୀଭାବ। ଆଚ୍ଛା, ତତ୍ପୁରୁଷ ତ ଆମେ ପଢ଼ିଲେ, ତାହେଲେ ଏଠି ଉପପଦ ତତ୍ପୁରୁଷ କ'ଣ? ତା ଫାଷ୍ଟ କୁମ୍ଭକାରଟା ଆମର କ'ଣ ହେଇଯିବ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? କୁମ୍ଭକାର ଏଇଟା କେଉଁ ତତ୍ପୁରୁଷ? ତ ଏଠି ଯଦି ଆମେ କହିବା, ଏଇଟା ମନେ ରଖିବ, ଆମର କ'ଣ ହେଇଯିବ ନା ଉପପଦ ତତ୍ପୁରୁଷ ହେଇଯିବ। କାହିଁକି ଉପପଦ ତତ୍ପୁରୁଷ କାହାକୁ କହିବା ନା, ମନେ ରଖିବ, ନୂତନ ଆମେ ଗୋଟେ ଶବ୍ଦ ଗଠନ କରିବା, ବୁଝିହେଲା? ସେଠି କ'ଣ କରିବା? ଧାତୁ ପୂର୍ବରୁ, ବୁଝିହେଲା, ଧାତୁ ପୂର୍ବରୁ ଗୋଟେ କ'ଣ କରିବା? ବିଶେଷ୍ୟ ପଦ ବା ଆମେ କହିବା ଯେଉଁ ନାମବାଚକ ପଦ ଗୋଟେ କ'ଣ ଯୋଡ଼ିଥାଉ, ତାକୁ ଆମେ କହିବା ଉପପଦ କହିଥାଉ। ଆଉ ଉପପଦ ସହିତ ସମାସ ହେଲେ ତାକୁ ଆମେ କ'ଣ କହିବା? ଉପପଦ ତତ୍ପୁରୁଷ ବୋଲି କହିବା। ବୁଝିହେଲା? ଦେଖ, ଏକ୍ଜାମ୍ପଲ୍ ଦେଲେ ତୁମେମାନେ ବୁଝିପାରିବ। ଏଠି ଯଦି କହିବା କୁମ୍ଭାକାର ହେଇଯିବ କ'ଣ ଆମର ଉପପଦ। କୁମ୍ଭକାରକୁ ନେବା। ଦେଖ, ଏଠି ରହିଲା କୁମ୍ଭକାରରେ ଆମେ କହିଲେ କ'ଣ ବିଶେଷ୍ୟ ପଦ ଥିବ ଧାତୁ ପୂର୍ବରୁ, ବୁଝିପାରୁଛ? ଏଠି ଯେଉଁ ରହିଲା କାର, କୁମ୍ଭଟା ଆମର କେମିତି ହେଇଛି ଦେଖ, କୁମ୍ଭ ଯୁକ୍ତ କୃ ଯୁକ୍ତ ଅ ହେଲା କ'ଣ ଆମର କୁମ୍ଭାକାର ହେଲା। ଆମକୁ କ'ଣ କହିଲା? ଯେତେବେଳେ ନୂତନ ଶବ୍ଦ ଗଠନ ପାଇଁ ଧାତୁ ପୂର୍ବରେ, ଧାତୁ ଏଠି ରହିଲା କୃ, ତା ପୂର୍ବରେ ଆମେ କୌଣସି ବିଶେଷ୍ୟ ପଦ ବା ନାମବାଚକ ପଦକୁ ଯୋଡ଼ିଥାଉ, ତାକୁ ଆମେ କ'ଣ କହିଥାଉ? ଉପପଦ ବୋଲି କହିଥାଉ। ଏଠି କୁମ୍ଭ ରହିଲା ବିଶେଷ୍ୟ ବା ନାମବାଚକ ପଦ, କୃ ରହିଲା ଧାତୁ, ବୁଝିହେଲା? ତାକୁ ଆମେ କ'ଣ କହିଲେ? କୁମ୍ଭାକାର ବୋଲି କହିଲେ। ତାହେଲେ କୁମ୍ଭାକାର ଆମର କ'ଣ ହେଇଯିବ? ଉପପଦ ତତ୍ପୁରୁଷ ହେଇଯିବ। ବୁଝିପାରିଲ? ସେମିତିକି ଆମେ ଯଦି କହିବା ଦିନକର, ଦିନକର ଏଇଟା କେମିତି ହେଇଛି ନା ଦିନ ଯୁକ୍ତ କୃ ଯୁକ୍ତ ଅ, ଏଠି କୃ ଧାତୁ ଆଇଲା, ଏଠି ଆସିଲା ବିଶେଷ ପଦ, ତାହେଲେ ଆକୁ ଆମେ କ'ଣ କହିଦେବା? ଉପପଦ ତତ୍ପୁରୁଷ ବୋଲି କହିବା। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍ ରହିଛି ବିଶେଷ୍ୟ। ଆଉ ଏଠି ଯଦି ଆମେ କହିବା ଆମର ଏଇଟା ତ ଯେଉଁ ଧାତୁ ପୂର୍ବରୁ କହିଲି, ତ କ୍ରିୟାମୂଳକ ପଦ ମଧ୍ୟ ସେଇଟା ହେଇଥାଏ। ବିଶେଷ୍ୟ ଓ ବିଶେଷଣକୁ ନେଇ ଯେଉଁ ସମାସ ଗଠିତ ହୁଏ ତାକୁ କ'ଣ କହିବା? ବିଶେଷ୍ୟ ଥିବ, ବିଶେଷଣ ଥିବ, ତାକୁ ନେଇକି ଯେଉଁ ସମାସ ହେବ ତାକୁ କ'ଣ କହିବା? ତ ମନେ ରଖିବ। ଆଉ ଏଠି ଯଦି ଦେଖିବା ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? କର୍ମଧାରୟ ସମାସ ହେଇଯିବ। ବୁଝିହେଲା? ଏ କର୍ମଧାରୟ ସମାସ ଏଇଟା ମନେ ରଖିବ, ସବୁଠୁ ଇମ୍ପୋର୍ଟାଣ୍ଟ ଏ ପଏଣ୍ଟଟା ତୁମମାନଙ୍କୁ କହିବି, କନଫ୍ୟୁଜନ୍ ହେବ ନାହିଁ। ଇଏ କ'ଣ ଗୋଟିଏ ବସ୍ତୁକୁ ହିଁ ବୁଝେଇବ, ଗୋଟିଏ ବସ୍ତୁ ହଉ ବା ଆମେ କହିବା ବ୍ୟକ୍ତି ହଉ, ତାକୁ ବୁଝେଇବ। ବୁଝିହେଲା? ଆଉ ସବୁ ପଦ ଆମର କ'ଣ ଥାଏ? ପ୍ରଥମା ବିଭକ୍ତିରେ ଥାଏ। ବୁଝିହେଲା? ଏଇଟା ତୁମମାନେ ମନେ ରଖିବ। ଆଉ ଏଇ ଯେଉଁ ଆମର ପରପଦର ମଧ୍ୟ ପ୍ରାଧାନ୍ୟ ଥାଏ, ଯେଉଁ ଉତ୍ତର ପଦ ଏଇନା ତୁମମାନଙ୍କୁ କହିଲି। ପଚାରିବ କର୍ମଧାରୟ ସମାସରେ କେଉଁ ପଦର ପ୍ରାଧାନ୍ୟ ଥାଏ, ତାହେଲେ ଆମେ କ'ଣ କରିଦେବା? ପରପଦର ପ୍ରାଧାନ୍ୟ ଥାଏ। ବୁଝିହେଲା? ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ? ଆମର ଗୋଟିଏ ବସ୍ତୁ ବୁଝେଇବ, ପ୍ରଥମ ବିଭକ୍ତିରେ ଥାଏ, ବିଶେଷ ବିଶେଷଣକୁ ନେଇକି ଥାଏ। ବୁଝିହେଲା? ତାକୁ ଆମେ କ'ଣ କହିବା? କର୍ମଧାରୟ ସମାସ। ଯେମିତିକି ଏକ୍ଜାମ୍ପଲ୍ ତୁମମାନଙ୍କୁ ଦେବି, ଧଳା ଅଟେ ଆକାଶ, ତାକୁ ଆମେ କ'ଣ କହିବା? ଧଳା ଆକାଶ। କେମିତି ଆକାଶ? ଏଇଟା ହେଉଛି ଆମର ଧଳା ଆକାଶ। ତାହେଲେ ଧଳା ହେଉଛି ବିଶେଷଣ ଆଉ ଆକାଶ ହେଉଛି ବିଶେଷ୍ୟ। ବିଶେଷଣ ବିଶେଷ୍ୟ ମିଶିକି ରହିଲା। କିନ୍ତୁ ଦେଖ, ଏଠି ଧଳା ଆକାଶ ହେଉଛି କ'ଣ? ଗୋଟିଏ ଜଣକୁ ବୁଝାଉଛି। ବୁଝିହେଲା? ଏବଂ ସବୁଗୁଡ଼ିକ ଆମର ପ୍ରଥମା ବିଭକ୍ତିରେ ଅଛି, ତାକୁ ଆମେ କ'ଣ କହିବା? କର୍ମଧାରୟ ସମାସ ବୋଲି କହିବା।
ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚନ୍, ଏଇଟା କେବେ ଭୁଲିବନି, କନଫ୍ୟୁଜନ୍। ଦେଖ ଏଇଠି ତାପରେ ସେମିତି ନୀଳ ଅଟେ ଉତ୍ପଳ, ନୀଳୋତ୍ପଳ, ବୁଝିହେଲା? ବିଶେଷ୍ୟ ବିଶେଷଣ ମିଶିକି ଆମର ରହିଛି। ନୀଳ ଅଟେ ଅମ୍ବର ବା ନୀଳ ଅଟେ ଆକାଶ, ନୀଳ ଅଟେ ଆକାଶ ହେଉଛି ନୀଳାକାଶ, ନୀଳାମ୍ବରଟା ଆମର ଅଲଗା ହେଇଯିବ, ବୁଝିହେଲା? ନୀଳ ଅଟେ ଆକାଶ, ନୀଳା ଆକାଶ, ସେଇ ନୀଳ ବିଶେଷଣ ଆଉ ଆକାଶ ହେଉଛି ବିଶେଷ୍ୟ। ନରସିଂହ, ସିଂହ ଭଳି ନର, ଏଇଟା କେଉଁ ପ୍ରକାର କର୍ମଧାରୟ ସମାସ? ଆଚ୍ଛା ଦେଖ, କର୍ମଧାରୟ ସମାସ ଯଦି ଆମେ କହିବା, ତ ଆମର କର୍ମଧାରୟ ସମାସକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି, ବୁଝିହେଲା? ଗୋଟେ ହେଉଛି ମଧ୍ୟପଦ ଲୋପୀ, ଆଉ ଗୋଟେ ହେଉଛି ରୂପକ, ବୁଝିହେଲା? ରୂପକ କର୍ମଧାରୟ। ଆଉ ଗୋଟେ ହେଉଛି କ'ଣ ନା ଆମର ଉପମିତ ବା ଆକୁ ଆମର ଉପମେୟ ବୋଲି କୁହାଯାଏ, ଆଉ ଗୋଟେ ହେଉଛି ଉପମାନ। ଏଇଭଳି ଚାରୋଟି ଆମର ତାର ପ୍ରକାର ଅଛି: ମଧ୍ୟପଦ ଲୋପୀ, ରୂପକ କର୍ମଧାରୟ, ଉପମିତ ବା ଉପମେୟ କର୍ମଧାରୟ ଆଉ ଉପମାନ କର୍ମଧାରୟ। ଏଇଥିରୁ ତମମାନଙ୍କର ଏକ୍ଜାମରେ ପ୍ରଶ୍ନ ଆସୁଛି, ବୁଝିହେଲା? ଫାଷ୍ଟ ଯଦି କହିବା ମଧ୍ୟପଦ ଲୋପୀ କାହାକୁ କହିବା? ମଧ୍ୟପଦ ଲୋପୀ କର୍ମଧାରୟ ସମାସ କାହାକୁ କହିବା ନା, ମନେ ରଖିବ, ଯେଉଁ ଦେଖ ତମାନେ ଆମର ଯେଉଁ ନାମରୁ ଜାଣିପାରୁଥିବ, ମାନେ ମଧ୍ୟ ପଦଟା ଆମର କ'ଣ ହେବ ନା ଲୋପ ପାଇଯିବ, ବୁଝିହେଲା? ଯେଉଁ କର୍ମଧାରୟ ସମାସରେ ସମସ୍ୟମାନ ପଦମାନଙ୍କ ମଧ୍ୟରେ, ସମସ୍ୟମାନ ପଦ, ବୁଝିହେଲା, ତା ମଧ୍ୟରେ କ'ଣ ମଧ୍ୟବର୍ତ୍ତୀ ପଦ ଯେଉଁ ରହିଲା ସେଇଟା ଲୋପ ହେବ, ବୁଝିହେଲା? ମନେ ରଖିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ପୂର୍ବ ଆଉ ପରପଦ ଇଏ କ'ଣ ବିଶେଷ୍ୟ ପଦ ଥାଏ, ମନେ ରଖିବ ଏଇଟା। ଦେଖ, ଯେମିତି ତମମାନଙ୍କୁ ଏକ୍ଜାମ୍ପଲ୍ ଦେବି, କାଠ ତିଆରି ପୋଲ, କାଠ ତିଆରି ପୋଲ, ତାକୁ ଆମେ କ'ଣ କହିବା? ତାକୁ ଆମେ କାଠ ପୋଲ ବୋଲି କହିବା, ବୁଝିପାରୁଛ? ଦେଖ, କାଠ ତିଆରି ପୋଲ, କାଠ ପୋଲ। ଏଠି ଦେଖ, ଆମର ସମସ୍ୟମାନ ପଦ କିଏ? କାଠ ତିଆରି ପୋଲ ସହିତ ସମାସମାନ। ଏଠି ମଧ୍ୟ ପଦଟା କ'ଣ? ତିଆରିଟା ଲୋପ ପାଇଗଲା, ବୁଝିହେଲା? ତିଆରିଟା କ'ଣ ଲୋପ ପାଇଗଲା, ହେଲା କାଠ ପୋଲ। ତ ଯେଉଁଠି ମଧ୍ୟବର୍ତ୍ତୀ ପଦ ଲୋପ ପାଇବ, ତାକୁ ଆମେ କହିବା ମଧ୍ୟପଦ ଲୋପୀ କର୍ମଧାରୟ ସମାସ। ଏବଂ ଦେଖ, କାଠ ଆଉ ପୋଲ ଦୁଇଟା ଏକ ବିଶେଷ୍ୟ ପଦ, ବୁଝିପାରୁଛ? ତ ସେଠି ଆମେ କହିବା କ'ଣ ନା କର୍ମଧାରୟ ସମାସ। ସେମିତି ନରସିଂହ ଯଦି କହିବା, ଏଇଟା ଆମର କ'ଣ ହେଇଯିବ? ଉପମିତ କର୍ମଧାରୟ। କାହିଁକି? ଦେଖ, ଉପମିତ କର୍ମଧାରୟ କାହାକୁ କହିବା? ତ ଫାଷ୍ଟ ମନେ ରଖିବ, ଉପମେୟ କ'ଣ ନା ଯାହାକୁ ତୁଳନା କରାଯାଏ, ଯାହାକୁ ତୁଳନା କରାଯାଏ ସିଏ ହେଉଛି ଉପମେୟ, ଆଉ ଯାହା ସହିତ ତୁଳନା କରାଯାଏ ସିଏ ହେଉଛି କ'ଣ ଆମର ଉପମାନ। ତ ଯେଉଁଠି ଆମର ପୂର୍ବ ପଦ କ'ଣ ଥିବ? ପୂର୍ବ ପଦ ଥିବ ଉପମେୟ, ବୁଝିହେଲା? ପୂର୍ବ ପଦ ଥିବ ଉପମେୟ, ପରପଦ ଥିବ କ'ଣ? ଉପମାନ। ତାକୁ ଆମେ କହିବା ଉପମିତ କର୍ମଧାରୟ, ବୁଝିହେଲା? ଦେଖ, ନର କ'ଣ? ସିଂହ ଭଳି। ଉପମେୟ କାହା କହିଲେ? ଯାହାକୁ ତୁଳନା କରାଯାଏ। ଏଠି ନରକୁ କ'ଣ କରାଗଲା? ନରକୁ ଆମର ସିଂହ ସହିତ ତୁଳନା କରାଗଲା, ତାହେଲେ ନର ହେଉଛି ଉପମେୟ। ଏବଂ ଆମେ ଯଦି କହିବା ସିଂହ କ'ଣ? ସିଂହ ହେଉଛି ଆମର ଉପମାନ, ବୁଝିହେଲା? ସିଂହ କ'ଣ? ଉପମାନ। ଯେହେତୁ ଉପମେୟ ଆମର ପୂର୍ବରେ ରହିଲା, କାରଣ ସିଂହ ସହିତ ତୁଳନା କରାଗଲା, ସେଇଟା ହେଉଛି ଉପମାନ। ଉପମେୟ ଆମର ଏଠି ପୂର୍ବ ରହିଲା, ଉପମାନ ପରେ ରହିଲା, ତେଣୁ ଏଇଟା ହେଉଛି ଆମର କ'ଣ? ଉପମିତ କର୍ମଧାରୟ, ବୁଝିହେଲା? ତାପରେ ଆମେ ଯିବା ଆମର କ'ଣ ଉପମାନ କର୍ମଧାରୟ। ନେକ୍ସଟ ଆମର ରହିଲା ଉପମାନ କର୍ମଧାରୟ, ବୁଝିହେଲା? ତ କର୍ମଧାରୟ ବହୁବ୍ରୀହି ସମାସଟା ଟିକେ ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ। ଉପମାନ କର୍ମଧାରୟ କ'ଣ କହିବା ତମମାନଙ୍କ ପାଇଁ ପରବର୍ତ୍ତୀ ଯେତେବେଳେ ଆମର ଟପିକ୍ ୱାଇଜ୍ ସରିଯିବ, ମିକ୍ସ କୋଶ୍ଚିନ୍ ଆଇଲେ ତମମାନଙ୍କର ପ୍ରାକ୍ଟିସ୍ ହେଇଯିବ, ବୁଝିହେଲା? ଉପମାନ କର୍ମଧାରୟ କାହାକୁ କହିବା ନା ଏଠି ପୂର୍ବପଦ ଉପମାନ ରହିବ। ସେଠି ଉପମିତ ବା ଉପମେୟ କର୍ମଧାରୟରେ ପୂର୍ବପଦ ଉପମେୟ ରହୁଥିଲା, ପରପଦ ଉପମାନ। ଏଠି ପୂର୍ବପଦ ଉପମାନ ରହିବ ଏବଂ ପରପଦ କ'ଣ ରହିବ? ପରପଦ ମନେ ରଖିବ ଆମର ରହିବ ସାଧାରଣ ଧର୍ମବାଚକ ଶବ୍ଦ, ମାନେ ପୁରା ଯେଉଁଟା ସମାନ ଥିବ, ବୁଝିହେଲା? ଦେଖ, ଏକ୍ଜାମ୍ପଲ୍ ଦେଖାଉଛି। ତୁଷାର ଧବଳ ପରି, ବୁଝିହେଲା? ତୁଷାର ଧବଳ ପରି। ତ ଏଠି କ'ଣ ତୁଷାର ହେଉଛି ଆମର, ତୁଷାର ଆମର ହେଇଯିବ କ'ଣ? ଉପମାନ, ଉପମାନ, ବୁଝିହେଲା? ଧବଳ, ଧବଳ ମାନେ ଧଳା। ତୁଷାରଟା ଆମର କ'ଣ? ଧଳା। ମାନେ ତୁଷାରର ସାଧାରଣ ଧର୍ମ କ'ଣ? ସେ ହେଉଛି ଧଳା, ରହିଲା। ତେଣୁ ଆକୁ ଆମେ ଏଠି କ'ଣ କହିବା? ଉପମାନ କର୍ମଧାରୟ ବୋଲି କହିବା। ଯେମିତି ଆଉ ଗୋଟେ ତୁମମାନଙ୍କୁ ଏକ୍ଜାମ୍ପଲ୍ ଦେବି, ଲହୁଣୀ ପରି କଅଁଳ ବା କୋମଳ, ତାକୁ ଆମେ କ'ଣ କହିବା? ଲହୁଣୀ କଅଁଳ। ଏଠି ଲହୁଣୀ ହେଉଛି ଆମର କ'ଣ? ଉପମାନ। ଲହୁଣୀ ସହିତ ଆମର ତୁଳନା କରାହେଉଛି, ଜଣଙ୍କୁ ଲହୁଣୀ ସହିତ ତୁଳନା କରାଗଲା, ସିଏ ଲହୁଣୀ ପରି କଅଁଳ। ଲହୁଣୀ ଅଛି ଏଠି ଉପମାନ। ଲହୁଣୀଟା ଆମର କେମିତି? ପ୍ରାୟ କଅଁଳ ଥାଏ, ତା ସାଧାରଣ ଧର୍ମ ହେଉଛି କଅଁଳ। ଯେହେତୁ ଉପମାନ ରହିଲା ପୂର୍ବରେ ଆଉ ତା ପରବର୍ତ୍ତୀ ପରପଦଟା କ'ଣ? ତାର ସାଧାରଣ ଧର୍ମ, ସେଠି ଆମେ ତାକୁ କ'ଣ କହିବା? ଉପମାନ କର୍ମଧାରୟ। ବୁଝିହେଲା? ଆଉ ଗୋଟେ ରୂପକ ଆମର କର୍ମଧାରୟ କ'ଣ ନା, ରୂପକ କର୍ମଧାରୟ କାହା କହିବା? ଆମେ ଜାଣିଛେ ଉପମେୟ ଉପମାନ ମଧ୍ୟରେ ଥିବା କ'ଣ ସମାନ ଗୁଣ। ଦୁଇଟା ଏକ ଉପମେୟ ଆଉ ଆମେ ଯଦି କହିବା ଉପମାନ ରହିବ, ଉପମେୟ ଉପମାନ ରହିବ ଏବଂ ତାଙ୍କ ମଧ୍ୟରେ କ'ଣ ସାଧାରଣ ଧର୍ମ ରହିଥିବ। ବୁଝିହେଲା? କୌଣସି ଅଭେଦ ରହିବ ନାହିଁ, ଅଭେଦ କଳ୍ପିତ ହୋଇଥାଏ ଯେଉଁଠି। ବୁଝିହେଲା? ଦେଖ, ଏକ୍ଜାମ୍ପଲ୍ ଦେବି ତୁମମାନଙ୍କୁ। ଆମର ମୁଖଟି ଚନ୍ଦ୍ର ପରି। ବୁଝିହେଲା? ମୁଖଟି ଚନ୍ଦ୍ର ପରି ସୁନ୍ଦର। ଏଠାରେ କ'ଣ ସୁନ୍ଦର ଯେଉଁ ରହିଲା, ସିଏ ହେଉଛି ତାଙ୍କର ଧର୍ମବାଚକ ପଦ। ଆମର ମୁଖଟି ଚନ୍ଦ୍ର ପରି, ମୁଖକୁ ଆମର ତୁଳନା କରାଗଲା ଚନ୍ଦ୍ର ସହିତ। ଏଇଟା ହେଉଛି ଉପମେୟ, ଏଇଟା ହେଉଛି ଉପମାନ ଏବଂ ତାଙ୍କର ସାଧାରଣ ଧର୍ମବାଚକ ପଦ ରହିଲା। ତେଣୁ ଆମେ ଯଦି କହିବା ମୁଖଟା ଯେପରି ସୁନ୍ଦର, ଚନ୍ଦ୍ର ବି ସେପରି ସୁନ୍ଦର। ବୁଝିଲା? ତାଙ୍କ ଭିତରେ କୌଣସି ଅଭେଦ ଏଠି ରହିଲା ନାହିଁ। ତାକୁ ଆମେ କ'ଣ କହିବା? ରୂପକ କର୍ମଧାରୟ ବୋଲି କହିବା। ବୁଝିହେଲା? ତାକୁ ଆମେ କ'ଣ କହିବା ନା ରୂପକ କର୍ମଧାରୟ। ରୂପକ କର୍ମଧାରୟର ତମମାନଙ୍କୁ ଯଦି ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି, ଆମର ରହିଥାଅ, ଯେମିତିକି ସ୍ତ୍ରୀ ରୂପକ ରତ୍ନ। ବୁଝିହେଲା? ତାକୁ ଆମେ କହିବା ସ୍ତ୍ରୀ ରତ୍ନ। ତ ଆମେ ଯଦି କହିବା ସ୍ତ୍ରୀ ଆଉ ରତ୍ନ, ବୁଝିହେଲା, ଦୁଇଟା ଯାକ କ'ଣ ଆମର ତାଙ୍କର ସାଧାରଣ ଧର୍ମ ରହିଛି, କୌଣସି ପାର୍ଥକ୍ୟ ନାହିଁ। ବୁଝିହେଲା? ତାକୁ ଯିଏ ସ୍ତ୍ରୀ ସେ ବି ଆମର ରତ୍ନ। ସ୍ତ୍ରୀ ଯେମିତି ମୂଲ୍ୟବାନ, ରତ୍ନ ବି ସେମିତି ମୂଲ୍ୟବାନ। ବୁଝିହେଲା? ମନେ ରଖିବ, ରତ୍ନ ଯେମିତି ଆମର ମୂଲ୍ୟବାନ, ସ୍ତ୍ରୀ ହେଉଛି ମୂଲ୍ୟବାନ। ସ୍ତ୍ରୀ ହେଉଛନ୍ତି ଆମର କ'ଣ? ଉପମେୟ, ରତ୍ନ ହେଉଛି ଉପମାନ। ବୁଝିହେଲା? ଏଇଟା ତମମାନେ ମନେ ରଖିବ। ସ୍ତ୍ରୀ କ'ଣ? ସ୍ତ୍ରୀ ହେଉଛି ରତ୍ନ। ବୁଝିହେଲା? ତାହେଲେ ଏଇଟା ହେଇଯିବ ରୂପକ କର୍ମଧାରୟ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆଉ ଯଦି ପଚାରିଲା ସ୍ତ୍ରୀ ରୂପକ ରତ୍ନ, ଏଇଟା କେଉଁ କର୍ମଧାରୟ ସମାସ? ଇଜିଲି ଜାଣିପାରିବ, ରୂପକ ଅଛି, ସେଟା ରୂପକ କର୍ମଧାରୟ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, କର୍ମଧାରୟ ସମାସ ଡିଟେଲ୍ସ ତମମାନଙ୍କୁ କହିଦେଲି। ତାହେଲେ ଏଇଟା କୁହ, ଘନଶ୍ୟାମ ଏଇଟା କେଉଁ ସମାସ ଅଟେ? କୁହ ସମସ୍ତେ, ଘନଶ୍ୟାମ କେଉଁ ସମାସ? ଇଜିଲି ତମମାନେ କହିପାରିବ, ଘନଶ୍ୟାମ କେଉଁ ସମାସ କୁହ। କନଫ୍ୟୁଜନ୍ ହୁଅ ନାହିଁ, କୁହ ସମସ୍ତେ, ଏଇଟା କେଉଁ ସମାସ ହେଇଯିବ? ଘନ ଶ୍ୟାମ, ଘନ ପରି ଶ୍ୟାମ ଏଠି ଆମର ପଚାରିଛି। ଯଦି ଆମେ କହିବା, ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଉପମାନ କର୍ମଧାରୟ। କାହିଁକି ନା ତାର ସାଧାରଣ ଗୁଣବାଚକ ଶବ୍ଦ ଏଠି ଉପମାନ ପଦର ଯେଉଁ ସମାସ ହୋଇଥାଏ। ଦେଖ, ଆମର ଘନ ପରି ଶ୍ୟାମ, ଘନ ହେଉଛି ଏଠି କ'ଣ? ଉପମାନ, ଆଉ ଶ୍ୟାମଟା ହେଉଛି ତାର ସାଧାରଣ ଧର୍ମବାଚକ ପଦ। ସେଥିପାଇଁ ତାକୁ ଆମେ କ'ଣ କହିଲେ? ତାକୁ ଆମେ କହିଲେ ଉପମାନ କର୍ମଧାରୟ ବୋଲି କହିଲେ। ବୁଝିହେଲା? ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍ ସେମିତି କୁହ, ବିଦ୍ୟାରତ୍ନ ରୂପକ ରହିଲା, ତାହେଲେ ଏଇଟା କ'ଣ ହେଇଯିବ? ବିଦ୍ୟା ଯେମିତି ଆମର ରତ୍ନ ଯେମିତି ମୂଲ୍ୟବାନ, ବିଦ୍ୟା ବି ସେମିତି ଆମର କ'ଣ? ବିଦ୍ୟା ବି ହେଉଛି ମୂଲ୍ୟବାନ। ତାହେଲେ ତାକୁ ଆମେ କ'ଣ କହିବା ନା ରୂପକ କର୍ମଧାରୟ ବୋଲି କହିବା। ବୁଝିହେଲା? ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍ ହେଇଯିବ, ସିଂହାସନର ବ୍ୟାସବାକ୍ୟ ହେଉଛି ସିଂହ ଚିହ୍ନିତ ଆସନ। ଏଇଟା କେଉଁ ସମାସର ଅନ୍ତର୍ଗତ କୁହ? ସିଂହ ଚିହ୍ନିତ ଆସନ, ତାକୁ ଆମେ କ'ଣ କହିବା? ସିଂହାସନ ବୋଲି କହିବା। ହେଲେ କୁହ, ଏଠି ଆମର ଯେଉଁ ସିଂହାସନ ହେଲା, ଏଇଟା କେଉଁ ସମାସ? ଇଜିଲି ସମସ୍ତେ ଲାଇଭ୍ ଚାଟ୍ରେ ମେନସନ୍ କର, ଅଲରେଡ଼ି ତୁମମାନଙ୍କ ସହିତ ଡିସ୍କସନ୍ କରିସାରିଛି। କୁହ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଦେଖ, ସିଂହ ଚିହ୍ନିତ ଆସନରେ ଆମେ ଯଦି କହିବା, ଆମର କ'ଣ ଯେଉଁ ମଧ୍ୟପଦଟା ଥିଲା, ଚିହ୍ନିତଟା ଲୋପ ପାଇଯାଉଛି। ଯେହେତୁ ଲୋପ ପାଇଯାଉଛି, ତାକୁ ଆମେ ଏବଂ ଆମର ସବୁରକଡ଼ କ'ଣ ରହୁଛି ନା ଆମର ବିଶେଷ୍ୟ ପଦ ରହୁଛି, ତାକୁ ଆମେ କ'ଣ କହିବା? ମଧ୍ୟପଦଲୋପୀ କର୍ମଧାରୟ ବୋଲି କହିବା। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ତ ଏଠି ଯେଉଁ ଘନଶ୍ୟାମ ତମମାନଙ୍କୁ କହିଲି, ଏଥିରେ ତମମାନଙ୍କର ଡାଉଟ୍ ରହିଲା କି ଘନଶ୍ୟାମକୁ ଆମେ କାହିଁ କହିଲେ ଉପମାନ କର୍ମଧାରୟ? ବୁଝିହେଲା? ତ ଏଠି କ'ଣ ଘନ ମାନେ ଆମେ କହିବା ମେଘ, ବୁଝିହେଲା? ତ ମେଘ ପରି ଯିଏ କ'ଣ କଳା ବା ନୀଳବର୍ଣ୍ଣ, ବୁଝିହେଲା? ଶ୍ୟାମ, ବୁଝିହେଲା? ତାକୁ ଆମେ କ'ଣ କହିଥାଉ? ଆମେ ଘନଶ୍ୟାମ ବୋଲି କହିଥାଉ। ଏଠି ମେଘ ସହିତ ଯିଏ ନୀଳ ବା ଶ୍ୟାମଳ ବା କଳା ଯେଉଁ ରହିଲା, ତାକୁ ତୁଳନା କରାଗଲା। ତାର ସାଧାରଣ ଧର୍ମ, ଆମେ ମେଘ ଯେତେବେଳେ ଘୋଡ଼େଇ ଆସେ, ଆମେ ଜାଣିଛେ କ'ଣ ସିଏ ଆକାଶ ପୁରା ଆମର କ'ଣ ହେଇଯାଇଥାଏ? ଆମର ଶ୍ୟାମଳ ହେଇଯାଇଥାଏ, ନହେଲେ ନୀଳ ହେଇଯାଇଥାଏ, ବୁଝିହେଲା? ସେଥିପାଇଁ ତାକୁ ଆମର କ'ଣ କୁହାଗଲା? ପ୍ରାୟତଃ ଆମେ ଯଦି କହିବା ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ଏଇଟା କ'ଣ ଘନଶ୍ୟାମ ବ୍ୟବହାର କରାଯାଇଥାଏ, ବୁଝିପାରୁଛ? ସେଥିପାଇଁ ମେଘର ସାଧାରଣ ଧର୍ମବାଚକ ରହିଲା, ସେଥିପାଇଁ ଆମେ ତାକୁ କ'ଣ କହିଲେ? ଉପମାନ କର୍ମଧାରୟ ବୋଲି କହିଲେ। ଆଚ୍ଛା, ଏଇଟା ଗଲା। ନେକ୍ସଟ କ୍ୱେଶ୍ଚନ୍, ଯେଉଁ ସମାସରେ ପୂର୍ବ ପଦ କ'ଣ ସଂଖ୍ୟାବାଚକ ଶବ୍ଦ ହୋଇଥାଏ ଓ ସମସ୍ତ ପଦଟି ସମାହାରକୁ ବୁଝାଏ, ତାକୁ ଆମେ କ'ଣ କହିବା? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ପୂର୍ବ ପଦ ଆମେ ଏଠି କହିବା ସଂଖ୍ୟାବାଚକ ଶବ୍ଦ ଥିବ ଏବଂ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଉଥିବ, ତାକୁ କହିବା ଦ୍ୱିଗୁ କହିବା। ମନେ ରଖିବ, ଯେମିତିକି ତମମାନଙ୍କୁ ଏକ୍ଜାମ୍ପଲ୍ ଦେବି, ଆମର ଦେଖ, ସଂଖ୍ୟାବାଚକ ଶବ୍ଦ ଜାଣିପାରୁଛ ତ? ଏଠି ଆମର କହିଲା ନା ଆମର ଦେଖ, ତମମାନଙ୍କୁ ଏକ୍ଜାମ୍ପଲ୍ ଦେବି, ଆମର ଦୁଇ ଛକର ସମାହାର, ତାକୁ ଆମେ କ'ଣ କହିବା? ଦୋ ଛକି ବୋଲି କହିବା। ଦୋ ଛକି, ବୁଝିହେଲା? ତ ଦେଖ, ଦୋ ରହିଲା, ଦୋଟା ହେଉଛି ସଂଖ୍ୟାବାଚକ ଶବ୍ଦ। ସେଇଭଳି ଆଉ ଗୋଟେ ଏକ୍ଜାମ୍ପଲ୍ ଦେବା, ତ୍ରିଭୁବନର ସମାହାର, ତାକୁ ଆମେ କ'ଣ କହିବା? ତ୍ରିଭୁବନ କହିବା। ତ୍ରି ରହିଲା ସଂଖ୍ୟାବାଚକ ଶବ୍ଦ, ସମାହାରକୁ ବୁଝିଲା। କେବଳ ସଂଖ୍ୟାବାଚକ ଶବ୍ଦ ରହିଲେ ନୁହଁ, ଆମର ସମାହାରକୁ ବି ବୁଝଉଥିବ, ତାକୁ ଆମେ କ'ଣ କହିବା? ଦ୍ୱିଗୁ ସମାସ ବୋଲି କହିବା। ଏଠି ଦେଖ, ଦ୍ୱିଗୁରେ ବି ଦୁଇ ଅଛି, ହେଲା? ତ ଏଠି ବି ତମେ ଇଜିଲି ଜାଣିପାରିବ, ଏଇଟା ହେଉଛି କ'ଣ ଗୋଟେ ଆମର ସଂଖ୍ୟାବାଚକ ଶବ୍ଦ ଥିବ, ପୂର୍ବରୁ ବୁଝାଉଥିଲେ, ତାକୁ ଆମେ କହିବା ଦ୍ୱିଗୁ ସମାସ। ବୁଝିହେଲା? ଏଇଟା ତମେ ମନେ ରଖିବ। ପଞ୍ଚବଟର ସମାହାର ପଞ୍ଚବଟୀ, ତ୍ରିନାଥର ସମାହାର ତ୍ରିନାଥ, ବୁଝିହେଲା? ଏଇଟା ତମେ ମନେ ରଖିବ। ଚାରି ଯୁଗର ସମାହାର ଚତୁର୍ଯୁଗ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପଞ୍ଚବଟୀ, ଏଇ ପଞ୍ଚବଟର ସମାହାର ଦେଖ, ପଞ୍ଚବଟର ସମାହାର, ପଞ୍ଚ ଆମେ ଯଦି କହିବା ତାକୁ କ'ଣ କହିଥାଉ? ପଞ୍ଚବଟୀ। ପଞ୍ଚ ରହିଲା ସଂଖ୍ୟାବାଚକ ଶବ୍ଦ, ତାହେଲେ ତାକୁ ଆମେ କ'ଣ କହିବା? ଦ୍ୱିଗୁ ସମାସ ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍, ଏବଂ ସେଥିରେ ପୂର୍ବ ପଦଟା ଆମର ସଂଖ୍ୟାବାଚକ ଶବ୍ଦ ଥାଏ। ଯେଉଁ ସମାସରେ ପ୍ରତ୍ୟେକ ସମସ୍ୟମାନ ପଦର ଅର୍ଥ ପ୍ରାଧାନ୍ୟ ଥିବ, ପଚାରିବ କେଉଁ ସମାସରେ ସମସ୍ୟମାନ ପଦର ଅର୍ଥର ପ୍ରାଧାନ୍ୟ ଥାଏ, ତାହେଲେ ତାକୁ ଆମେ କ'ଣ କହିବା? ଏବଂ ଓ ଏବଂ ଏଇଭଳି ଅବ୍ୟୟ ପଦ ଲାଗିଥାଏ ବ୍ୟାସ ବାକ୍ୟରେ, ଯେଉଁ ବ୍ୟାସ ବାକ୍ୟଟା ଆମେ କରିଥାଉ, ତାକୁ ଆମେ କହିବା ମନେ ରଖିବ ଦ୍ୱନ୍ଦ୍ୱ ସମାସ। ସମସ୍ୟମାନ ପ୍ରତ୍ୟେକ ପଦର ପ୍ରାଧାନ୍ୟ ରହିବ, ଓ ଏବଂ ଏଇଭଳି ଆମର କ'ଣ ଅବ୍ୟୟ ପଦ ଲାଗିଥାଏ, ତାକୁ ଆମେ କହିବା ଦ୍ୱନ୍ଦ୍ୱ ସମାସ ବୋଲି କହିବା। କ'ଣ କହିବା? ଦ୍ୱନ୍ଦ୍ୱ ସମାସ। ଯେମିତିକି ଏକ୍ଜାମ୍ପଲ୍ ତମମାନଙ୍କୁ ଦେବି, ପୁଅ ଓ ଝିଅ ଆମର କ'ଣ ହେଇଯିବ? ପୁଅ ଝିଅ। ପୁଅ ଓ ଝିଅ ଆମର ହେଇଯିବ ପୁଅ ଝିଅ। ବୁଝିହେଲା? ଏଠି ଓ ଲାଗିଲା ଆଉ ଏଠି ପୁଅ ଆଉ ଝିଅର ପ୍ରାଧାନ୍ୟ ରହିଲା। ଆଉ ମନେ ରଖିବ, ଏଗୁଡ଼ିକ ସବୁ ବିଶେଷ୍ୟ ପଦ ରହିଥାଏ, ଏକାଧିକ ବିଶେଷ୍ୟ ପଦକୁ ନେଇକି ଗଠିତ ହୋଇଥାଏ। ଛାତ୍ର ଓ ଛାତ୍ରୀ, ଛାତ୍ରଛାତ୍ରୀ। ଧର୍ମ, ଅର୍ଥ, କାମ ଓ ମୋକ୍ଷ, ଏକାଧିକ, ବୁଝିହେଲା? ଦୁଇଟା ନୁହଁ, ଏକାଧିକ ମଧ୍ୟ ଆମର ହେଇପାରିବ, ତାକୁ ଆମେ କହିବା ଦ୍ୱନ୍ଦ୍ୱ ସମାସ। ଯେମିତି ହରି ଓ ହର, ହରିହର, ତ ଏଇ ହରିହରଟା ଆମର ହେଇଯିବ କ'ଣ? ଦ୍ୱନ୍ଦ୍ୱ ସମାସ। ଦମ୍ପତି, ଆର ସଠିକ୍ ଯଦି କହିବା ବ୍ୟାସ ବାକ୍ୟ କ'ଣ ହେବ? ଦମ୍ପତିର ସଠିକ୍ ବ୍ୟାସ ବାକ୍ୟ ଆମର କ'ଣ ହେଇଥିବ? ରାଇଟ୍ ଆନ୍ସର କ'ଣ ହେଇଯିବ? ସମସ୍ତେ କୁହ, ରାଇଟ୍ ଆନ୍ସର କ'ଣ ହେଇଯିବ? ତ ଦମ୍ପତିର ମନକ୍ଷୟ ହେଇଯିବ କ'ଣ? ଜାୟା ଆଉ ଓ ପତି କ'ଣ ହେଇଯିବ? ତାକୁ ଆମେ କହିବା ଆମର ଦମ୍ପତି ବୋଲି କହିବା। ମନେ ରଖିବ, ତାହେଲେ ଜାୟା ଓ ପତି ଦୁଇଟାକର ପ୍ରାଧାନ୍ୟ ରହୁଛି, ଦୁଇଟାକ ବିଶେଷ ପଦ ଏବଂ ଓ ଦ୍ୱାରା ଆଡ଼ ହେଲା, ତାକୁ ଆମେ କହିଦେବା କ'ଣ? ଦ୍ୱନ୍ଦ୍ୱ ସମାସ ବୋଲି କହିବା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, ଯେଉଁ ସମାସରେ ସମସ୍ୟମାନ ପଦଗୁଡ଼ିକ କାହାରି ଅର୍ଥ ପ୍ରାଧାନ୍ୟ ନ ହୋଇ ଏକ ଭିନ୍ନ ବ୍ୟକ୍ତି ବା ବସ୍ତୁ ବୁଝାଏ। ଯେଉଁ ସମସ୍ୟମାନ ପଦ ମିଶିକି ଆମର କ'ଣ ହେଉଥିଲା? ସମସ୍ତ ପଦ ହେଉଥିଲା। ଏ ସମସ୍ୟମାନ ପଦ ଗୁଡ଼ିକ ଯେଉଁ ଆମର ଅର୍ଥ କ'ଣ ଅନ୍ୟ ଅର୍ଥକୁ ପ୍ରକାଶ କରିବ। ବୁଝିହେଲା? କାହାରି ଅର୍ଥର ପ୍ରାଧାନ୍ୟ ଏଠି ରହିବ ନାହିଁ। ଏ ଯେଉଁ ସମସ୍ୟମାନ ପଦ ରହିବେ, କାହାର ଅର୍ଥ ପ୍ରାଧାନ୍ୟ ରହିବ ନାହିଁ, ଏକ ଭିନ୍ନ ଅର୍ଥ ବା ଭିନ୍ନ ବ୍ୟକ୍ତିକୁ ପ୍ରକାଶ କରିବ, ତାକୁ ଆମେ କ'ଣ କହିବା? ମନେ ରଖିବ, ବହୁବ୍ରୀହି ସମାସ ବୋଲି କହିବା। କ'ଣ କହିବା? ବହୁବ୍ରୀହି ସମାସ ବୋଲି କହିବା। ମନେ ରଖିବ, ବହୁବ୍ରୀହିର ସ୍ପେଲିଂ ମଧ୍ୟ ମନେ ରଖିବ, ତମମାନଙ୍କୁ ଏମିତି ଏକ୍ଜାମରେ ପଚାରୁଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ସେମିତି ଦଶାନନ, ଏଠି ତ 10 ଅଛି, ତ ଏଠି ତମେ ଆଉ ଭାବିଦେବନି ଆମର ଏଇଟା ଆମର ଦିଗୁ ବୋଲି ଭାବିଦେବନି। ବୁଝିହେଲା? ଦିଗୁ କ'ଣ ସଂଖ୍ୟା ଯୋଉଥିବ, ସମାହାର ବୁଝାଉଥିବ, କିନ୍ତୁ ଏଠି କ'ଣ ବୁଝାଉଛି? 10 ଆନନ ଯାହାର। ତାହେଲେ କୁହ, ଏଇଟା କାହାକୁ ବୁଝାଏ? କୁହ ସମସ୍ତେ। କୁହ। ତ ଆମେ ଯଦି କହିବା ଦଶାନନ, ଆମେ କାହାକୁ କହିଥାଉ? ଦଶାନନ ଆମେ ରାବଣକୁ କହିଥାଉ। ବୁଝିହେଲା? ତ ଏଇଟା ହେଇଯିବ ବହୁବ୍ରୀହି ସମାସ, ଯେହେତୁ ଅନ୍ୟ ଅର୍ଥ ବୁଝିଲା। ନୀଳକଣ୍ଠ, ବୁଝିହେଲା? ନୀଳକଣ୍ଠ ଯଦି ଆମେ କହିବା, ଆମର କାହାକୁ ବୁଝାଉଛି? ଆମର ଶିବଙ୍କୁ ବା ମହାଦେବଙ୍କୁ ବୁଝାଉଛି। ବୁଝିହେଲା? ତାହେଲେ ଯେଉଁ ସମସ୍ୟମାନ ପଦ ରହିବେ, ସିଏ କାହା ଆମର ଅନ୍ୟ ଅର୍ଥ ବୁଝେଇବେ, ଏ ଆର ଅର୍ଥ କାହାର ପ୍ରାଧାନ୍ୟ ରହିବ ନାହିଁ। ବୁଝିହେଲା? ଏବଂ ମନେ ରଖିବ, ଆମର ଯେଉଁ ଦିଗୁ, ଆମର ବହୁବ୍ରୀହି ସମାସ ଦିଗୁ ସମାସ ଭିତରେ ପାର୍ଥକ୍ୟ କ'ଣ? ଦଶାନନ ଗୋଟେ ଗଲା, ତମମାନଙ୍କୁ କହିଲି, ଏଇଟା ହେଉଛି କ'ଣ? ବହୁବ୍ରୀହି। ସେଇଭଳି ଆଉ ଗୋଟେ ହେଉଛି ତ୍ରିନୟନ। ତ୍ରିନୟନ ମାନେ ତିନିଟି ନୟନ ଯାହାର। ତିନିଟି ନୟନ କିଏ? ଆମର ମହାଦେବ ଶିବଙ୍କୁ ବୁଝେଇଲା, ଅନ୍ୟ ଅର୍ଥ ବୁଝେଇଲା, ସେଇଟା ହେଇଯିବ ବହୁବ୍ରୀହି ସମାସ, ଦ୍ୱିଗୁ କରିବେ ନାହିଁ। ବୁଝିହେଲା? ମନେ ରଖିବ। ଏବଂ ଆଉ ଗୋଟେ ଯଦି କହିବା ଚତୁର୍ଭୁଜ, ବୁଝିହେଲା? ଏଗୁଡ଼ିକ ତମମାନଙ୍କୁ ଏଇଟା ଆମର ଏକ୍ଜାମରେ ଆସିଥିଲା। ବୁଝିହେଲା? ଚତୁର୍ଭୁଜ, ଚତୁର୍ଭୁଜ କାହା କହିବା? ଚାରି ଭୁଜ ଯାହାର ସେ, ତାକୁ କ'ଣ କହିବା? ଚତୁର୍ଭୁଜ କହିବା। ବୁଝିହେଲା? ତାକୁ କ'ଣ କହିବା? ଚତୁର୍ଭୁଜ କହିବା। ତାହେଲେ ଚତୁର୍ଭୁଜ ଆମେ କାହାକୁ କହିଥାଉ? ଆମର ବିଷ୍ଣୁଙ୍କୁ କହିଥାଉ। ବୁଝିହେଲା? ଆଉ କ'ଣ କହିବି? ଆମେ ବିଷ୍ଣୁଙ୍କୁ କହିଥାଉ ଚତୁର୍ଭୁଜ। ଯେହେତୁ ଅନ୍ୟ ଅର୍ଥ ବୁଝେଇଲା, ଆମେ କହିଦେବା କ'ଣ ସେଇଟା ବହୁବ୍ରୀହି। ଏଠି ସଂଖ୍ୟାବାଚକ ଅଛି ବୋଲି ଆମେ ଦ୍ୱିଗୁ କରିଦେବା ତା ନୁହେଁ। ବୁଝିପାରିଲ? ଆମର ସଂଖ୍ୟାବାଚକ ଥାଇକି ଯଦି ସମାହାରକୁ ବୁଝେଇଲା, ତାକୁ ଆମେ ଦ୍ୱିଗୁ କରିବା, ଅନ୍ୟ ଅର୍ଥ ବୁଝେଇଲେ ବହୁବ୍ରୀହି କହିବା। ବୁଝିହେଲା? ସେମିତିକି ଆମର ଦ୍ୱିନେତ୍ର, ଦୁଇଟି ନେତ୍ର ଯାହାର ସେ, ବୁଝିଲା, ତାକୁ କହିବା ଦ୍ୱିନେତ୍ର। ତାପରେ ପଞ୍ଚାନନ, ପଞ୍ଚାନନ ପାଞ୍ଚଟି ଆନନ ବା ମୁହଁ ଯାହାର, ତାଙ୍କୁ କହିବା ପଞ୍ଚାନନ, ଶିବଙ୍କୁ ବୁଝାଏ। ବୁଝିହେଲା? ତାପରେ ଷଡ଼ାନନ ବା ଆମେ କହିବା ଛଅଟି ଆନନ ଯାହାର ସେ, ତାଙ୍କୁ କହିବା ଷଡ଼ାନନ, କାର୍ତ୍ତିକେୟଙ୍କୁ ବୁଝାଏ। ବୁଝିହେଲା? ତାପରେ ସହସ୍ରାକ୍ଷ, ହଜାରଟି ଆଖି ଯାହାର ସେ, ତାକୁ ଆମେ କ'ଣ କହିବା? ସହସ୍ରାକ୍ଷ କହିବା। ଇଏ ଇନ୍ଦ୍ରକୁ ବୁଝାଏ। ଏସବୁ ବହୁବ୍ରୀହି ସମାସ। 100 ଭୁଜ ଯାହାର ସେ, ତାକୁ ଆମେ କ'ଣ କହିବା? ଶତଭୁଜ କହିବା। ବୁଝିହେଲା? ଏଗୁଡ଼ା ସବୁ ମନେ ରଖିବ। ଇଏ ସଂଖ୍ୟାବାଚକ ଅଛି କିନ୍ତୁ ଦ୍ୱିଗୁ ନୁହେଁ, ଇଏ ସବୁ ବହୁବ୍ରୀହି, କାରଣ ଅନ୍ୟ ଅର୍ଥକୁ ବୁଝାଉଛି। ବୁଝିହେଲା? ଏଗୁଡ଼ା ସବୁ ମନେ ରଖିଦେବ, ଏକ୍ଜାମ ତମମାନଙ୍କର ଏମିତି କନଫ୍ୟୁଜନ୍ କରିବ। ବୀଣା ପାଣି ଆର ବ୍ୟାସ ବାକ୍ୟ କ'ଣ ହେଇଯିବ? ବୀଣା ପାଣି ଯଦି ଆମେ କହିବା, ବୀଣା ପାଣିରେ ଯାହାର, ତାକୁ ଆମେ କ'ଣ କହିବା? ବୀଣା ପାଣି ବୋଲି କହିବା। ପାଣି ଆମେ ଯଦି କହିବା ହାତରେ ଯାହାର, ବୀଣା ହାତରେ ଯାହାର, ତାକୁ ଆମେ ବୀଣା ପାଣି ବୋଲି କହିବା। ସରସ୍ୱତୀଙ୍କୁ ବୁଝାଏ, ବହୁବ୍ରୀହି ସମାସ ହେଇଯିବ। ଯେଉଁ ସମାସରେ ପୂର୍ବ ପଦଟି କ'ଣ କରେ? ଅବ୍ୟୟ ହୋଇଥାଏ। ଆଚ୍ଛା, ପୂର୍ବ ପଦ ଅବ୍ୟୟ ହେଲେ ତାକୁ ଆମେ କ'ଣ କହିବା? ମନେ ରଖିବ, ଅବ୍ୟୟୀଭାବ ସମାସ ବୋଲି କହିବା। ଆଉ ଗୋଟେ ମନେ ରଖିବ, ବହୁବ୍ରୀହି ସମାସ। ଏଥିରୁ ମଧ୍ୟ ତୁମମାନଙ୍କୁ ପୂର୍ବ ବର୍ଷ ସିଟି ଏକ୍ଜାମରେ ଆମର କୋଶ୍ଚିନ୍ ଆସିଥିଲା। ବୁଝିଲା? ଗୋଟେ ହେଉଛି ଆମର ସମାନାଧିକରଣ ବହୁବ୍ରୀହି, ସମାନାଧିକରଣ ବହୁବ୍ରୀହି ବା ସମବିଭକ୍ତିକ, ଇଏ କାହାକୁ ଆମେ କହିବା?
ନା ଯେଉଁଠି ଦେଖ, ତମେମାନେ ଜାଣିପାରୁଥିବ, ସମବିଭକ୍ତି ମାନେ ଯେଉଁ ସମସ୍ୟମାନ ପର୍ବ ବା ପୂର୍ବପଦ ଆଉ ପରପଦ, ଇଏ କ'ଣ ଗୋଟିଏ ବିଭକ୍ତିରେ ରହିବେ। ପୂର୍ବପଦ ଆଉ ପରପଦ ଆମର ଗୋଟିଏ ବିଭକ୍ତିରେ ରହିବେ। ଆଉ ପୂର୍ବପଦଟା ଆମର ରହିବ ବିଶେଷଣ, ପରପଦଟି ରହିବ, ମନେ ରଖିବ, ଆମର କୌଣସି ନାମ ବା ବିଶେଷ୍ୟ ପଦ ରହିଥାଏ। ତାକୁ ଆମେ କହିବା ସମାନାଧିକରଣ ବା ସମବିଭକ୍ତିକ ବହୁବ୍ରୀହି। ବୁଝିହେଲା? ଯେମିତିକି ତମମାନଙ୍କୁ କହିବି ଦଶ ଆନନ ଯାହାର। ଏଠି ଯଦି କହିବା ଦଶ ଆଉ ଆନନ, ପୂର୍ବ ପଦ ହେଉଛି ଆମର କିଏ? ଦଶ। ଆନନ ହେଉଛି ପରପଦ। ସବୁଗୁଡ଼ାକ ସମାନ ବିଭକ୍ତି ଆମର ଅଛି। ଆମେ ଏବଂ ଦଶ କହିବା ହେଉଛି ଆମର ବିଶେଷଣ, ଆନନ ହେଉଛି ବିଶେଷ ଗୋଟେ ନାମ, ତାକୁ କହିବା ଦଶାନନ। ବୁଝିହେଲା? ତ ଏଇଟା ହେଇଯିବ ସମାନାଧିକରଣ ବହୁବ୍ରୀହି। ଆମେ କହିବା ଚକା ଆଖି, ପୀତାମ୍ବର, ବୁଝିପାରୁଛ, ନୀଳାମ୍ବର, ଚକାଡୋଳା, ଚତୁର୍ଭୁଜ, ଜିତେନ୍ଦ୍ରିୟ, ଏଗୁଡ଼ା ସବୁ କ'ଣ? ଏସବୁ ଆମର ସମାନାଧିକରଣ ବହୁବ୍ରୀହି। ତାପରେ ବ୍ୟାଧିକରଣ ବହୁବ୍ରୀହି। ବ୍ୟାଧିକରଣ ବହୁବ୍ରୀହି ବା ଭିନ୍ନ ବିଭକ୍ତି। ଏଠି କ'ଣ ଭିନ୍ନ ବିଭକ୍ତି ଆମର ରହିବ। ବୁଝିହେଲା? ଯେମିତି ଆଉ ଭିନ୍ନ ବିଭକ୍ତି ରହିବ। ଆଉ ମନେ ରଖିବ, ପୂର୍ବପଦ ଆଉ ପରପଦ ଦୁଇଟା ଯାକ ଆମର ବିଶେଷ୍ୟରେ ରହିବେ। ସେଠି ରହୁଥିଲା ବିଶେଷଣ ବିଶେଷ୍ୟ, ଏଠି ବିଶେଷ୍ୟ ଦୁଇଟା ଯାକ। ଯେମିତିକି ତମମାନଙ୍କୁ ଏକ୍ଜାମ୍ପଲ୍ ଦେବି, ଚକ୍ର ପାଣିରେ ବା ହାତରେ ଯାହାର, ତାକୁ ଆମେ କ'ଣ କହିବା? ଚକ୍ରପାଣି, ବିଷ୍ଣୁଙ୍କୁ ବୁଝେଇଲା। ବୁଝିହେଲା? ଚନ୍ଦ୍ର ଚୂଡ଼ାରେ ଯାହାର, ଚନ୍ଦ୍ରଚୂଡ଼, ଶିବଙ୍କୁ ବୁଝେଇଲା। ଚକ୍ର ହେଉଛି ପ୍ରଥମା ବିଭକ୍ତି, ପାଣିର ହେଉଛି ତୃତୀୟ ବିଭକ୍ତି। ଭିନ୍ନ ବିଭକ୍ତି ରହିଲା, ତାକୁ ଆମେ ଭିନ୍ନ ବିଭକ୍ତି କହିବା। ଆଉ ଦୁଇଟାକୁ ଆମର ବିଶେଷ୍ୟ ପଦ। ବୁଝିହେଲା? ତାକୁ କହିବା ବ୍ୟାଧିକରଣ ବା ଭିନ୍ନ ବିଭକ୍ତିକ ବହୁବ୍ରୀହି। ତାପରେ ଉପମିତ ବହୁବ୍ରୀହି। ଉପମିତ ବା ମଧ୍ୟପଦଲୋପୀ ବହୁବ୍ରୀହି, ଇଏ ଦୁଇଟାକ ସେମ୍, ବହୁବ୍ରୀହିରେ କନସେପ୍ଟ ଅଲଗା। ବୁଝିହେଲା? ମଧ୍ୟପଦଲୋପୀ ବହୁବ୍ରୀହି କ'ଣ ନା ପୂର୍ବ ପଦଟା ଏଠି ଉପମାନ ରହିବ। ପୂର୍ବ ପଦ କ'ଣ ରହିବ? ଉପମାନ। ବୁଝିହେଲା? କର୍ମଧାରୟରେ କିନ୍ତୁ ଓଲଟା ଥିଲା। ପୂର୍ବ ପଦ ଉପମାନ ସହ ପରପଦ କ'ଣ? ଉପମେୟ ରହିବ। ବୁଝିହେଲା? ଏବଂ ସମସ୍ତ ପଦ ଯେତେବେଳେ ହେଇଯାଉଛି, ଉପମାନର ଯେଉଁ ଅଂଶ ବିଶେଷ୍ୟ ସିଏ କ'ଣ ଲୋପ ପାଇବ। ବୁଝିହେଲା? ଏବଂ ଅନ୍ୟ ଅର୍ଥକୁ ବୁଝାଏ। ଯେମିତିକି ଦେଖ, ଘୋଡ଼ାର ମୁହଁ ପରି ମୁହଁ ଯାହାର, ମାନେ ଆମେ ଯଦି କହିବା ଘୋଡ଼ାର ମୁହଁ, ମାନେ ଆମର ଏଇ ଘୋଡ଼ାର ମୁହଁ ସହିତ ତୁଳନା କରାଗଲା ଅନ୍ୟ ଜଣଙ୍କ ମୁହଁକୁ, ତାହେଲେ ଘୋଡ଼ାଟା ହେଉଛି କ'ଣ? ଉପମାନ। ଘୋଡ଼ା ଯେଉଁ ଘୋଡ଼ାର ମୁହଁ ହେଉଛି ଉପମାନ। ତାହେଲେ ଆମର ଯଦି କହିବା ସମସ୍ତ ପଦ କ'ଣ ହେଇଯିବ? ଘୋଡ଼ା ମୁହାଁ ହେଇଯିବ। ବୁଝିହେଲା? କ'ଣ ହେଇଯିବ? ଘୋଡ଼ା ମୁହାଁ। ବୁଝିହେଲା? ତ ଏଠି ଘୋଡ଼ା ମୁହାଁରେ ଘୋଡ଼ାର ମୁହଁଟା ଏଠି ଆମର ଗାୟବ ହେଇଗଲା। ବୁଝିହେଲା? ବା ଆମେ କହିବା ଲୋପ ପାଇଲା। ଏବଂ ଆମର ପୂର୍ବ ପଦଟା ହେଉଛି ଉପମେୟ, ପରପଦ ହେଉଛି ଉପମାନ। ସେଥିପାଇଁ ତାକୁ ଆମେ କ'ଣ କହିଲେ? ଉପମାନ, ଉପମିତ ବା ମଧ୍ୟପଦଲୋପୀ ବହୁବ୍ରୀହି। ଆଉ ଗୋଟେ ହେଉଛି ବ୍ୟତିହାର ବହୁବ୍ରୀହି। ଏଇଟା ବହୁତ ଇଜି ତମମାନଙ୍କ ପାଇଁ ରହିବ। ବ୍ୟତିହାର ବହୁବ୍ରୀହି ମାନେ ଗୋଟିଏ ପ୍ରକାର କାର୍ଯ୍ୟକୁ ବୁଝାଉଥିବ। ବୁଝିହେଲା? ଯୁଦ୍ଧ ଅର୍ଥରେ ହଉ। ବୁଝିହେଲା? ଆଉ ଆମେ କହିବା ଆମର ଦ୍ୱିତୀୟ ବା ତୃତୀୟ ବିଭକ୍ତିରେ ଇଏ ପ୍ରାୟତଃ ଆମର ଏଠି ଥାଆନ୍ତି। ବୁଝିହେଲା? ଯେଉଁ ସମସ୍ତ ପଦ ରହିଲା, ସମସ୍ତ ପଦରେ ପୂର୍ବ ପଦ ମନେ ରଖିବ, ସମସ୍ତ ପଦ ଯେଉଁ ରହୁଛି, ପୂର୍ବ ପଦରେ ଆ ଚିହ୍ନ ଆମର ଥାଏ, ଆକାର ଚିହ୍ନ। ବୁଝିଲା? ଆଉ ପରପଦରେ ଇ ମନେ ରଖିବ। ଦେଖ, ଏକ୍ଜାମ୍ପଲ୍ ଯେମିତି ଆମର ମରାମରି। ମରାମରିର ବ୍ୟାସବାକ୍ୟ କ'ଣ? ପରସ୍ପରକୁ ମାରିବା ଦ୍ୱାରା କଳହ ଯିଏ ମରାମରି। ଦେଖ, ଏଇଟା ହେଉଛି ପୂର୍ବ ପଦ, ଏଇଟା ହେଉଛି ପରପଦ। ଏଠି ପୂର୍ବ ପଦରେ ଆକାର ରହିଲା ମରା, ଆଉ ମରିରେ ହର୍ଷଇକାର ରହିଲା। ବୁଝିହେଲା? ସେମିତି କହିବା ବାଡ଼ା ବାଡ଼ି। ବାଡ଼ା ବାଡ଼ି, ବାଡ଼ାରେ ଆକାର, ଏଥିରେ ହର୍ଷଇକାର। ଆଉ ଗୋଟିଏ କାମକୁ ଇଏ ବୁଝଉଥିବ। ବୁଝିହେଲା? ଆହୁରି ଯଦି କହିବା, ଆହୁରି ମଧ୍ୟ ଆମର ଅଛି ଗୋଟେ ହେଉଛି ସହାର୍ଥକ ବହୁବ୍ରୀହି। କ'ଣ? ସହାର୍ଥକ ବହୁବ୍ରୀହି କ'ଣ? ବା ଆମେ ଆକୁ କହିଥାଉ ତୁଲ୍ୟ ଯୋଗେ ବହୁବ୍ରୀହି। ତ ଏ କନସେପ୍ଟ ଗୁଡ଼ାକ ମନେ ରଖିବ। ତୁଲ୍ୟ ଯୋଗେ ବହୁବ୍ରୀହି କ'ଣ ନା ଯେକୌଣସି ଆମର ବିଶେଷ୍ୟ ପଦ ସହିତ ସହ ଶବ୍ଦ ଆସିବ, ସହ ଶବ୍ଦ। ବୁଝିହେଲା? ଆଉ ସମସ୍ତ ପଦରେ ଆମର ସ ଥାଏ। ଯେମିତିକି ଦେଖ, ଆମର ପୁତ୍ର ସହିତ ଯେ, ପୁତ୍ର ସହିତ ଯେ, ଆମେ କହିଲେ ବିଶେଷ୍ୟ ପଦ ସହିତ ସହ ଆସିବ। ପୁତ୍ର ସହିତ ସହ ଆସିଲା, ତାକୁ ଆମେ କହିଥାଉ ସପୁତ୍ର। ଏବଂ ସମସ୍ତ ପଦରେ ତମମାନଙ୍କୁ କ'ଣ କହିଲି? ସ ଥିବ। ଏଠି ଦେଖ, ସ ଅଛି, ତାକୁ ଆମେ କହିବା ସହାର୍ଥକ ବା ତୁଲ୍ୟ ଯୋଗେ ବହୁବ୍ରୀହି। ସମାନ ପତି ଯେଉଁମାନଙ୍କର, ତାକୁ ଆମେ କ'ଣ କହିବା? ସପତ୍ନୀ ବୋଲି କହିବା, ସ ରହିବ। ଆଉ ଗୋଟେ ନାସ୍ତିବାଚକ, ଇଜିଲି ତମେମାନେ ଜାଣିପାରିବ, ବା ନିଷେଧାର୍ଥକ ବା ନଜ୍ ବହୁବ୍ରୀହି କହିବା। କାହାକୁ ନା ନ ଥିବ, ନାହିଁ ଥିବ, ଏଗୁଡ଼ିକ ସୂଚନା ପାଉଥିବ। ବୁଝିହେଲା? ଯେମିତିକି ତମମାନଙ୍କୁ କହିବା, ନାହିଁ ତଳ ଯାହାର, ଅ ତଳ। ନ ଯଦି ବ୍ୟଞ୍ଜନ ବର୍ଣ୍ଣ ପରେ ନ ଅଛି, ଅ ହେବ। ସ୍ୱରବର୍ଣ୍ଣ ପରେ ନ ଅଛି, ଅ ନ ହେବ। ବୁଝିହେଲା? ନାହିଁ ଆକାର ଯାହାର, ଅନାକାର। ତ ଅ, ଅନା ଏଗୁଡ଼ିକ ସବୁ ଆମର ଥିବ। ବୁଝିହେଲା? ଏଇଟା ହେଉଛି ବହୁବ୍ରୀହି ସମାସ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ତମମାନଙ୍କୁ କହି ରଖିବି, ମାଷ୍ଟର ବ୍ରେନ୍ ଆଇକ୍ୟୁ ଆପ୍ଲିକେସନରେ ତମମାନଙ୍କର ଏଗୁଡ଼ିକ ମୁଁ ବହୁତ ବଢ଼ିଆ ସେ ଡିଟେଲ୍ସରେ ବୁଝେଇଛି। ବୁଝିହେଲା? ତ ଯେଉଁମାନେ ଆମର ଆପ୍ଲିକେସନରେ ସବସ୍କ୍ରିପସନ୍ ନେଇନାହ, କେମିତି ନେବ, ମ୍ୟାଥମେଟିକ୍ସ ହେଉ, ରିଜନିଂ ହେଉ, ସାଇନ୍ସ ହେଉ, କେମିତି ସେଗୁଡ଼ିକ କ୍ଲାସ୍ କରିବ, କେତେ ଟଙ୍କା ପ୍ରାଇସ୍ ରହିବ, କେତେ ପର୍ଯ୍ୟନ୍ତ ଭ୍ୟାଲିଡ଼ ରହିବ, ସେଗୁଡ଼ିକ ଆମେ ଡିସ୍କସନ୍ କରିବା। ତାପରେ ଆଉ ଯାହା କ୍ୱେଶ୍ଚିନ୍ ରହିଲା, ତାକୁ ଆମେ ଡିସ୍କସନ୍ କରିବା। ବୁଝିହେଲା? ତ ଚାଲନ୍ତୁ। ଦେଖିପାରୁଥିବ, ଏଇଟା ହେଉଛି ଆମର ମାଷ୍ଟର ବ୍ରେନ୍ ଆଇକ୍ୟୁ ଆପ୍ଲିକେସନର ଲୋଗୋ। ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବ ମାଷ୍ଟର ବ୍ରେନ୍ ଆଇକ୍ୟୁ, ଆସିଯିବ ଏଇ ଲୋଗୋଟି। ତ ତୁମମାନେ ଏକୁ ଇନଷ୍ଟଲ୍ କରିପାରିବ। ଇନଷ୍ଟଲ୍ କରିକି ଓପନ୍ କରିକି ତୁମମାନେ ଆମର ସବସ୍କ୍ରିପସନ୍ ନେଇପାରିବ। ନଚେତ୍ ତୁମମାନଙ୍କୁ କହୁଛି ଆଗକୁ। ଦେଖିପାରୁଥିବ, ଇଏ ହେଉଛି ଟିଚିଂ ଆପ୍ଟିଚ୍ୟୁଡ଼ର କ୍ଲାସ୍ ବର୍ତ୍ତମାନ ଚାଲିଛି। ଟିଚିଂ ଆପ୍ଟିଚ୍ୟୁଡ଼ର କଣ୍ଟାକ୍ଟ ସେସନ୍ ମଧ୍ୟ ତୁମମାନଙ୍କର ଆଭେଲେବୁଲ୍ ରହିଛି ସବୁ। ତାପରେ ଇଂଲିଶ ଗ୍ରାମାର ହେଉ, ରିଜନିଂ ହେଉ, ସବୁ ଆଭେଲେବୁଲ୍ ରହିଛି। ଏଇଟା ରହୁଛି ଆମର ସିଟି ଏଣ୍ଟ୍ରାନ୍ସ 2026 ପାଇଁ ଅଲ୍ଟ୍ରା ପ୍ରୋ ବ୍ୟାଚ୍, ଯେଉଁଥିରେ ତୁମମାନଙ୍କର ପ୍ରାଇସ୍ ରହିବ 399। 15 ମେରୁ ଷ୍ଟାର୍ଟ ହେଇଛି। ଯେଉଁମାନେ ଏବେ ସବସ୍କ୍ରିପସନ୍ ନେବାକୁ ଚାହୁଁଛ, ଏଇ ବ୍ୟାଚ୍ଟି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। କାରଣ ଯେଉଁ ଆମର ପୂର୍ବ ବ୍ୟାଚ୍ ଥିଲା 307, ସେଥିରେ ଅଲରେଡ଼ି ଆମର କ୍ଲାସ୍ ଗୁଡ଼ିକ ସବୁ ସରିଯାଇଛି ସିଲାବସ୍। ଆଉ ଯାହା ଗୋଟେ ଦୁଇଟା ରହିଛି, ତାକୁ ଆମର ଆଗକୁ ଅପଲୋଡ଼ କରାଦିଯିବ। ଯେହେତୁ ତୁମମାନେ ନୂଆ ପିଲା, ନୂଆ ତୁମମାନେ ଷ୍ଟାର୍ଟିଂ କରୁଛ ଏବେ, ତ 399 ବ୍ୟାଚ୍ ନିଅ, ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଏବେ ତୁମମାନେ ଲାଇଭ୍ କ୍ଲାସ୍, ରେକର୍ଡ଼େଡ଼ କ୍ଲାସ୍ ପାଇପାରିବ। ତା ସହିତ ବାଇଲିଙ୍ଗୁଆଲରେ ତୁମମାନଙ୍କର କ୍ଲାସ୍ ହେବ, ନୋଟ୍ସ ବି ମଧ୍ୟ ଦିଆଯିବ। PYQ 10 ବର୍ଷ ତୁମମାନଙ୍କ ପାଇଁ ରହିବ, ପ୍ରାକ୍ଟିସ୍ PDF ରହିବ, ମକ୍ ଟେଷ୍ଟ ମଧ୍ୟ ତୁମମାନଙ୍କ ପାଇଁ ଆଭେଲେବୁଲ୍ ରହିବ। ଆଉ ଯେଉଁମାନେ ଆମର ସବସ୍କ୍ରିପସନ୍ ନେଉଛ, ତାଙ୍କ ପାଇଁ ଗୋଟେ ଡାଉଟ୍ ଗ୍ରୁପ୍ ରହିବ। ବୁଝିହେଲା? ଏଇ ନମ୍ବରରେ ମେସେଜ୍ କରିବେ। ଯଦି ତୁମମାନେ ଆପ୍ଲିକେସନରେ ସବସ୍କ୍ରିପସନ୍ ନେଇପାରୁନାହଁ, ଏଇ ନମ୍ବରରେ ମେସେଜ୍ କରିବ, 9861982155। ବୁଝିହେଲା? ତ ଯେଉଁମାନେ ନୂଆ ପିଲା, ଏଇ ଅଲ୍ଟ୍ରା ପ୍ରୋ ବ୍ୟାଚ୍ ସମସ୍ତେ ଜଏନ୍ ହେଇଯାଅ। ଏଇଟା ହେଉଛି ତୁମମାନଙ୍କର ଡାଉଟ୍ ଗ୍ରୁପ୍। ଏଇଥିରେ ପିଲାମାନେ ଆମର ଯେଉଁମାନେ ସବସ୍କ୍ରିପସନ୍ ନେଉଛନ୍ତି, ପେଡ଼୍ ପିଲାମାନେ ଏଇଥିରେ ଆଡ଼୍ ହେଉଛନ୍ତି। ତାଙ୍କ ସହିତ ଡାଉଟ୍ ପଚାରିପାରିବେ, ପିଲାମାନଙ୍କ ସହିତ କୋଶ୍ଚିନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କରିପାରିବେ। ବୁଝିହେଲା? ତ ସମସ୍ତେ ଆମର ଜଏନ୍ ହେଇଯିବ, ଯେଉଁମାନେ ନୂଆ ପିଲା ଅଛ ଏଇ ବ୍ୟାଚ୍ରେ। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ଯେଉଁ ସମାସରେ ପୂର୍ବ ପଦଟି ଅବ୍ୟୟ ହୋଇଥାଏ ଓ ଅବ୍ୟୟ ପଦର ଅର୍ଥ ପ୍ରାଧାନ୍ୟ ରହେ, ତାକୁ କ'ଣ କହିବା? ଏଇନା ଆମେ କହିଲେ, ତାକୁ ଆମେ କ'ଣ କହିଥାଉ? ଅବ୍ୟୟୀଭାବ ସମାସ ବୋଲି କହିଥାଉ। ପୂର୍ବ ପଦ କ'ଣ ରହିବ? ଅବ୍ୟୟ ପଦ ରହିବ। ତାହେଲେ ଆମେ ଜାଣିଯିବା ଇଜିଲି, ତାକୁ ଆମେ କ'ଣ କହିବା? ଅବ୍ୟୟୀଭାବ ସମାସ ବୋଲି କହିବା। ବୁଝିହେଲା? ଏକ୍ଜାମରେ ତମମାନଙ୍କୁ ଯଦି ପଚାରିବ, ତମମାନଙ୍କୁ ଏକ୍ଜାମ୍ପଲ୍ ଦେବି, ଅବ୍ୟୟୀଭାବ କାହାକୁ କହିବା? ଦେଖ, ଯଦି ଆମେ କହିବା କୂଳର ସମୀପ, କୂଳର ସମୀପ, ତାକୁ ଆମେ କ'ଣ କହିବା? ଉପକୂଳ ବୋଲି କହିବା। ଦେଖ, ଏଠି ଯେଉଁ ଉପ ରହିଲା, ଏଇଟା ହେଉଛି ଅବ୍ୟୟ ପଦ, ମାନେ ପୂର୍ବ ପଦଟି ଆମର ଅବ୍ୟୟ ହୋଇଥିବ। ବୁଝିହେଲା? ଆଉ ଅବ୍ୟୟ ପଦର ପ୍ରାଧାନ୍ୟ ରହିବ, ତାକୁ କହିବା ଅବ୍ୟୟୀଭାବ ସମାସ ବୋଲି କହିବା। ବୁଝିପାରୁଛ? ତାକୁ କ'ଣ କହିବା? ଅବ୍ୟୟୀଭାବ ସମାସ। ଏବଂ ଆମର ଯେମିତି କହିବା ଶବ୍ଦର ସଦୃଶ ପ୍ରତିଶବ୍ଦ, ମନ୍ତ୍ରୀ ଠାରୁ ନ୍ୟୁନ ଉପମନ୍ତ୍ରୀ, ଉପ, ତାପରେ ପ୍ରତି, ବୁଝିହେଲା? ଏଗୁଡ଼ିକ ସବୁ ଆମର ରହିବ। ସେଠି ଆମର କ'ଣ ହେଇଯିବ? ଅବ୍ୟୟୀଭାବ ସମାସ। ଏବଂ ଏଇଟା ତମମାନଙ୍କୁ ବିଭିନ୍ନ ଅର୍ଥରେ ପଚାରେ, ଏଠି କେଉଁ ଅର୍ଥରେ କେଉଁ ଅବ୍ୟୟ ହୋଇଛି। ଯେମିତିକି ଦେଖ, ବିପ୍ସା ମାନେ ତମମାନଙ୍କୁ କହିଥିଲି ବ୍ୟାପିଥିବ, ଥରକୁ ଥର, ତାକୁ ଆମେ କ'ଣ କହିବା? ପ୍ରତିଥର। ଏଇଟା ହେଉଛି ଆମେ ଯଦି କହିବା ବ୍ୟାପ୍ତି ଅର୍ଥରେ। ବୁଝିହେଲା? ଅଭାବ ଅର୍ଥରେ, ଭିକ୍ଷାର ଅଭାବ, ତାକୁ ଆମେ କ'ଣ କହିବା? ଦୁର୍ଭିକ୍ଷ କହିବା। ଏଠି ଅଭାବ ଅର୍ଥରେ ଆସିଗଲା ଅବ୍ୟୟ ପଦ। ପଚାରିବ ପ୍ରତିଥର କେଉଁ ଅର୍ଥରେ ହେଇଛି, ଦୁର୍ଭିକ୍ଷ କେଉଁ ଅର୍ଥରେ ଅବ୍ୟୟୀଭାବ ସମାସ ହେଇଛି। ବୁଝିହେଲା? ତାପରେ ଯଦି କହିବ ବ୍ୟାପ୍ତି ଆଉ ପର୍ଯ୍ୟନ୍ତ, ବୁଝିହେଲା? ଯେମିତିକି ମରଣ ପର୍ଯ୍ୟନ୍ତ ଆମରଣ। ବୁଝିହେଲା? ତାକୁ ଆମେ କ'ଣ କହିବା? ବ୍ୟାପ୍ତି ବା ଆମେ କହିବା ପର୍ଯ୍ୟନ୍ତ ଅର୍ଥରେ ଅବ୍ୟୟୀଭାବ ସମାସ। ବୁଝିହେଲା? ଏଠି ଆଟା ଆମର ହେଉଛି ଅବ୍ୟୟ ପଦ। ତାପରେ ଯୋଗ୍ୟତା ବା ଅନୁକୂଳ ଅର୍ଥରେ, ଯୋଗ୍ୟତା ବା ଅନୁକୂଳ ଅର୍ଥରେ ମଧ୍ୟ ଅବ୍ୟୟୀଭାବ ସମାସ ହୋଇଥାଏ। ଯେମିତି ରୂପର ଯୋଗ୍ୟ ଅନୁରୂପ। ବୁଝିହେଲା? ଏଇଟା ହେଉଛି ଯୋଗ୍ୟତା ବା ଅନୁକୂଳ ଇଏରେ। ତାପରେ ଅନତିକ୍ରମରେ, ଅନତିକ୍ରମରେ ଆମର ହେଇଥାଏ ଶକ୍ତିକୁ ଅତିକ୍ରମ ନ କରି, ତାକୁ କହିବା ଯଥାଶକ୍ତି। ଯଥା ହେଉଛି ଏଠି ଅବ୍ୟୟ ପଦ। ବୁଝିହେଲା? ଏଇଟା ହେଉଛି ଅନତିକ୍ରମ।
ତାପରେ ପଶ୍ଚାତ ଅର୍ଥରେ ମଧ୍ୟ ହୋଇଥାଏ। ପଶ୍ଚାତ ଅର୍ଥରେ ଅବ୍ୟୟୀଭାବ ସମାସ ଯଦି କହିବା, ପଶ୍ଚାତ ଗମନ, ତାକୁ ଆମେ କ'ଣ କହିଥାଉ? ଅନୁଗମନ ବୋଲି କହିଥାଉ। ଏଇଟା ପଶ୍ଚାତ ଅର୍ଥରେ, ବୁଝିଲା? ଆତିଶଯ୍ୟ ବା ଆଧିକ୍ୟ ଅର୍ଥରେ, ଆତିଶଯ୍ୟ ବା ଆଧିକ୍ୟ ଅର୍ଥରେ ମଧ୍ୟ ହୋଇଥାଏ। ଯେମିତିକି ଅତିଶୟ ଘଞ୍ଚ, ନିଘଞ୍ଚ, ଏଇଟା ହେଉଛି ଆତିଶଯ୍ୟ ବା ଆଧିକ୍ୟ ଅର୍ଥରେ। ସେଇଭଳି ଆମର ସାଦୃଶ୍ୟ ଅର୍ଥରେ, ସାଦୃଶ୍ୟ ଅର୍ଥରେ କ'ଣ ହେଇଥାଏ ନା ମୂର୍ତ୍ତିର ସଦୃଶ, ତାକୁ ଆମେ କ'ଣ କହିବା? ପ୍ରତିମୂର୍ତ୍ତି ବୋଲି କହିବା, ବୁଝିଲା? ବନର ସଦୃଶ୍ୟ, ତାକୁ ଆମେ କହିବା ଉପବନ ବୋଲି କହିବା। ତ ଏଠି ସଦୃଶ୍ୟ ଅର୍ଥରେ। ବିପରୀତ ଅର୍ଥରେ କୂଳର ବିପରୀତ ପ୍ରତିକୂଳ, ଏଠି ବିପରୀତ ଅର୍ଥରେ ହେଇଛି, ବୁଝିଲା? ପକ୍ଷର ବିପରୀତ ପ୍ରତିପକ୍ଷ ବା ବିପକ୍ଷ, ବୁଝିଲା? ଏଇଟା ହେଉଛି ବିପରୀତରେ। ସମ୍ବନ୍ଧ ଅର୍ଥରେ ବା ବିଷୟ ଅର୍ଥରେ, ଗୃହ ସମ୍ବନ୍ଧୀୟ ବା ଗୃହ ବିଷୟରେ, ତାକୁ ଆମେ କ'ଣ କହିବା? ଅଧିଗୃହ, ବୁଝିହେଲା? ଏଇଟା ଆମର କ'ଣ ହେଇଛି ନା ଆମର ସମ୍ବନ୍ଧ ବା ବିଷୟ ଅର୍ଥରେ। ସେଇଭଳି ତମମାନଙ୍କୁ ଯଦି ପଚାରିବ ସମ୍ମୁଖ ଅର୍ଥରେ କ'ଣ ନା ଅଗ୍ନିର ସମ୍ମୁଖ ପ୍ରତ୍ୟଗ୍ନି, ବୁଝିହେଲା? ବା ଆମେ କହିବା ଅଭ୍ୟଗ୍ନି। ମୁଖର ଆଗରେ ସମ୍ମୁଖ ବା ଅଭିମୁଖ୍ୟ ହେଉଛି ସମ୍ମୁଖ ଅର୍ଥରେ। ଅତିକ୍ରମ ଅର୍ଥରେ, ଅତିକ୍ରମ ଅର୍ଥରେ ଆମେ କହିବା ମାତ୍ରାକୁ ଅତିକ୍ରମ କରି, ତାକୁ ଆମେ କ'ଣ କହିବା? ଅତିମାତ୍ରା ବୋଲି କହିବା। ହିସାବକୁ ଅତିକ୍ରମ କରି, ତାକୁ ଆମେ କହିବା ବେହିସାବ ବୋଲି କହିବା। ଇଏ ହେଉଛି ଅତିକ୍ରମ ଅର୍ଥରେ। ସେଇଭଳି ତମମାନଙ୍କୁ ପଚାରିବ ସାମୀପ୍ୟ ଅର୍ଥରେ, ବୁଝିହେଲା? ସାମୀପ୍ୟ ଅର୍ଥରେ କ'ଣ? କୂଳର ସମୀପ ଉପକୂଳ, ଏଇଟା ହେଉଛି ସାମୀପ୍ୟ ଅର୍ଥରେ। କ୍ଷୁଦ୍ର ବା ନ୍ୟୁନ ଅର୍ଥରେ ମନ୍ତ୍ରୀ ଠାରୁ ନ୍ୟୁନ, ତାଙ୍କୁ ଆମେ କ'ଣ କହିବା? ଉପମନ୍ତ୍ରୀ। ଏଇଟା ହେଉଛି ନ୍ୟୁନ ବା କ୍ଷୁଦ୍ର, ବୁଝିହେଲା? ଏତିକି ମନେ ରଖିଦେବ, ଅବ୍ୟୟୀଭାବ ସମାସ ହେଇଯିବ ତମମାନଙ୍କର। କିନ୍ତୁ ଏଥିରେ ତମମାନଙ୍କୁ ଇମ୍ପୋର୍ଟାନ୍ସ ଦେଲି କ'ଣ ନା ଆମର କେଉଁଟା କେଉଁ ଅର୍ଥରେ ତମମାନଙ୍କୁ ବ୍ୟବହୃତ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ପ୍ରତିଦିନ, ଦିନକୁ ଦିନ, ଏଇଟା ହେଉଛି କ'ଣ କହିବା? ପ୍ରତିଦିନ। ଏଇଟା କେଉଁ ଅର୍ଥରେ ହେଇଛି କୁହ? ଏଇନେ ତମମାନଙ୍କୁ କହିଲି, ଏଇଟା କେଉଁ ଅର୍ଥରେ ହେଇଛି କୁହ ସମସ୍ତେ। ରାଇଟ୍ ଆନ୍ସର କ'ଣ ହେଇଯିବ? କେଉଁ ଅର୍ଥରେ ଏଠି ଆମର ଅବ୍ୟୟୀଭାବ ସମାସ ହେଇଛି? ତ ଦିନକୁ ଦିନ ଯଦି କହିବା, ଏଠି କ'ଣ ହେଇଛି ଆମର? ବ୍ୟାପ୍ତି ହେଇଛି, ତାକୁ କହିବା ବୀପ୍ସା ବା ବାରମ୍ବାର ଅର୍ଥରେ, ବୁଝିହେଲା? ପୁନଃ ପୁନଃ ଅର୍ଥ ପ୍ରକାଶ ପାଉଥିବ। ଏବଂ ତମମାନଙ୍କୁ ଯଦି ଏକ୍ଜାମ୍ପଲ୍ ଦେବି, ଆମର ଅନୁରୂପ, ରୂପର ଯୋଗ୍ୟ ଅନୁରୂପ, ସେ ରୂପ ଆମର ଅନୁ ରହିଲା, ତ ଏଇଟା ଆମର କ'ଣ ହେଇଯିବ? ଅବ୍ୟୟୀଭାବ ସମାସ ହେଇଯିବ, ବୁଝିହେଲା? ଆଉ ଗୋଟେ ନ ଯେଉଁ ତତ୍ପୁରୁଷ କାହାକୁ କହିବା? ମନେ ରଖିବ, ଏଇଟା ତମମାନଙ୍କୁ କହିବାକୁ ଭୁଲି ଯାଇଛି। ଯେଉଁଠି ନିଷେଧ ଅର୍ଥ ପ୍ରକାଶ କରୁଥିବ, ବୁଝିଲା? ନ ଆବୃତ ଅନାବୃତ, ତାକୁ ଆମେ କହିବା ନ ତତ୍ପୁରୁଷ। ନ କ୍ଷୟ ଅକ୍ଷୟ, ବୁଝିହେଲା? ଏଠି ମଧ୍ୟ ଅ ଯଦି ସ୍ୱରବର୍ଣ୍ଣ ପରେ ଯଦି ନ ଅଛି, ଏଠି ଆମର ଅ ନ ହେବ, ବ୍ୟଞ୍ଜନ ବର୍ଣ୍ଣ ପରେ ଥିଲେ ଅ ହେବ, ଏଇଟା ମନେ ରଖିବ, ବୁଝିହେଲା? ତାପରେ ଆଉ ଗୋଟେ କନସେପ୍ଟ ତମମାନେ ମନେ ରଖିବ, ଆମର ନିତ୍ୟ ସମାସ କାହାକୁ କହିବା? ଏଇଟା ଡେଫିନେସନ୍ ତମମାନଙ୍କୁ ପଚାରେ। କାହାକୁ କହିବା ନା ଯେଉଁ ସମାସରେ ସମସ୍ତ ପଦ ଥିଲେ ମଧ୍ୟ ତାର ବ୍ୟାସ ବାକ୍ୟ ନଥାଏ, ବୁଝିହେଲା? କ'ଣ ଥିବ? ବ୍ୟାସ ବାକ୍ୟ ତାର ନଥାଏ, ଯେଉଁ ବିଗ୍ରହ ବାକ୍ୟ ଯାହାକୁ ଆମେ କହିଥାଉ, ବୁଝିହେଲା? ମନେ ରଖିବ। ଆଉ ଯଦି ବି ବିଗ୍ରହ ବାକ୍ୟ ରହୁଛି, ସେ କ'ଣ ଆମର ପ୍ରକୃତ ଅର୍ଥଟା ପ୍ରକାଶ କରିବ ନାହିଁ, ବୁଝିହେଲା? ଏଇଟା ତମେ ମନେ ରଖିବ। ଆକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଆକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଅବିଗ୍ରହ, ଅବିଗ୍ରହ ନିତ୍ୟ ସମାସ, ଆଉ ଗୋଟେ କ'ଣ? ଅସ୍ୱପଦ ବିଗ୍ରହ ନିତ୍ୟ ସମାସ, ବୁଝିହେଲା? ଏ କନସେପ୍ଟ ଗୁଡ଼ାକ ମନେ ରଖିବ, ସବୁ କନସେପ୍ଟ ତମମାନଙ୍କ ସହିତ ଡିସ୍କସନ୍ କରୁଛି। ଅବିଗ୍ରହ ନିତ୍ୟ ସମାସ କାହାକୁ କହିବା ନା ଯେଉଁଠି ବ୍ୟାସ ବାକ୍ୟ ଯାହାର ନଥାଏ, ତାକୁ ଅବିଗ୍ରହ ନିତ୍ୟ ସମାସ। କାଠଯୋଡ଼ି, କାଠଯୋଡ଼ି ନଦୀ ଆମେ ଜାଣିଛେ, ବୁଝିହେଲା? କଟକରେ ଆମର ଯାଇଛି। ତ ସେଠି କାଠଯୋଡ଼ି ଯଦି କହିବା, ତାର ଏକ ନଦୀର ନାମ, ଆର ବ୍ୟାସ ବାକ୍ୟ ନାହିଁ। ଚାନ୍ଦପୁର, ଏ ଗୋଟେ ଗ୍ରାମର ନାମ, ଆର ବ୍ୟାସ ବାକ୍ୟ ନାହିଁ, ତାକୁ ଆମେ କହିବା ଅବିଗ୍ରହ ନିତ୍ୟ ସମାସ କହିବା। ଅସ୍ୱପଦ ବିଗ୍ରହ ବାକ୍ୟ କାହାକୁ କହିବା ନା ବ୍ୟାସ ବାକ୍ୟ ଥିବ, ବୁଝିହେଲା? ସମସ୍ତ ପଦରେ କ'ଣ ବିଗ୍ରହ ବାକ୍ୟ ଥିବ, କିନ୍ତୁ କୌଣସିର ବ୍ୟବହାର ହେଉନଥିବ, ବୁଝିହେଲା? ଅର୍ଥ ପ୍ରକାଶ ପାଉନଥିବ। ଅନ୍ୟ ଘଟ, ତାକୁ ଆମେ କହିବା ଘଟାନ୍ତର, ବୁଝିହେଲା? ଇଏ ଆର କୌଣସି ଅନ୍ୟ ପଦ ନାହିଁ। ଅନ୍ୟ ଗ୍ରାମ ଗ୍ରାମାନ୍ତର, ଆର କୌଣସି ଅନ୍ୟ ପଦ ନାହିଁ, ବୁଝିହେଲା? ଏଇଟା ତମମାନେ ମନେ ରଖିବ।
ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସବୁ କନସେପ୍ଟ ତୁମମାନଙ୍କୁ କହିଲି, କୌଣସି ବି ଛାଡ଼ି ନାହିଁ, ବୁଝିହେଲା? ଏ କ୍ଲାସ୍କୁ ଭଲ ଭାବେ ଦେଖିଦେବ। ଆପ୍ଲିକେସନରେ ଯାହା ଥିଓରି କ୍ଲାସ୍ ହେଇଛି, ସେଇଟା ଦେଖିକି ଏଇଟା ଦେଖିନେବ, ଇଜି ଲାଗିବ। ଶେଷ କୋଶ୍ଚିନ୍ ହୋମୱାର୍କ ରହିବ ଏଇଟା ତୁମମାନଙ୍କ ପାଇଁ। ଯେଉଁ ସମାସରେ ବ୍ୟାସବାକ୍ୟ ନଥାଏ କିମ୍ବା ବ୍ୟାସବାକ୍ୟ କରିବାକୁ ଗଲେ ଅନ୍ୟ ପଦର ସାହାଯ୍ୟ ନେବାକୁ ପଡ଼ିଥାଏ, ବୁଝିହେଲା? ଏ ଯେଉଁ କହିଲି ଆମର ଅସ୍ୱପଦ ବିଗ୍ରହ ବାକ୍ୟ, ତା କ'ଣ ଅନ୍ୟ ପଦର ବ୍ୟବହାର ଏଠି ନଥାଏ, ତାକୁ ଆମେ କ'ଣ କହିବା? ଇଜିଲି ତୁମମାନଙ୍କୁ କହିଲେ ଆମେ ତାକୁ ନିତ୍ୟ ସମାସ ବୋଲି କହିବା। ଯେମିତି ଅନ୍ୟ ଗ୍ରାମ ଗ୍ରାମାନ୍ତର, କେବଳ ଜଳ ଜଳମାତ୍ରା। ଆଚ୍ଛା, ଏଇଟା ତ କହିଦେଲି, ହୋମୱାର୍କ ତୁମମାନଙ୍କୁ ଦେଉଛି, ବୁଝିହେଲା? ହୋମୱାର୍କ ତୁମମାନେ ଏହା କେଉଁ ସମାସ କହିବ, ବୁଝିହେଲା? କେଉଁ ସମାସ ଏଗୁଡ଼ିକ ତୁମମାନେ ମୋତେ କହିବ। ଫାଷ୍ଟ ତୁମମାନଙ୍କୁ ଯଦି ଦେବି ଆମର ଟଣା ଟଣି, ଟଣା ଟଣି ଏଇଟା କେଉଁ ବହୁବ୍ରୀହି, ବୁଝିହେଲା? କେଉଁ ବହୁବ୍ରୀହି ସମାସ ଏଇଟା ତୁମମାନେ କହିବ, କେଉଁ ବହୁବ୍ରୀହି ସମାସ, ବୁଝିହେଲା? ତାପରେ ମୋତେ କହିବ ଦଶ ଦିଗ, ଏଇଟା କେଉଁ ସମାସ, ବୁଝିହେଲା? ଦଶ ଦିଗ। ତାପରେ ଯଦି ତୁମମାନଙ୍କୁ କହିବି ଆମର, ତାପରେ ଯଦି କହିବି ତୁମମାନଙ୍କୁ ଆମର ଦିନ ରାତି, ଦିନ ରାତି ଏଇଟା କେଉଁ ସମାସ, ବୁଝିହେଲା? ଟଣାଟଣି, ଦଶ ଦିଗ, ଦିନ ରାତି ଏଗୁଡ଼ିକ କେଉଁ ସମାସ? ସମସ୍ତେ ଏହାର ଆନ୍ସର କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଭିଡ଼ିଓ ଭଲ ଲାଗିଛି, କନସେପ୍ଟ ତୁମମାନଙ୍କର କ୍ଲିୟର ହେଇଛି, ସମସ୍ତେ ଏ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଯେଉଁ ସାଙ୍ଗମାନେ ତୁମମାନଙ୍କର ଅଛନ୍ତି ତାଙ୍କ ପାଖକୁ ଭିଡ଼ିଓଟି ସେୟାର କରିନେବ। ଭିଡ଼ିଓ କେମିତି ଲାଗିଲା ସେଇଟା ମଧ୍ୟ କହିବ ଏବଂ ଆମର ସୁଶାନ୍ତ ଟ୍ୟୁଟୋରିଆଲ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ, ଯାହାଦ୍ୱାରା ଆଗକୁ ଏଇଭଳି କ୍ଲାସ୍ ଗୁଡ଼ିକର ନୋଟିଫିକେସନ୍ ତୁମମାନେ ପାଇପାରିବ। ଏବଂ ଯେଉଁମାନେ ଆମର ଆପ୍ଲିକେସନରେ କ୍ଲାସ୍ କରିବାକୁ ଚାହୁଁଛ, ଏଇ ନମ୍ବରରେ ମେସେଜ୍ କରିବ, 9861982155, ବୁଝିହେଲା? ଏଇ ନମ୍ବରରେ ମେସେଜ୍ କରିବ। ଆମର Telegram channel link, WhatsApp channel link ତୁମମାନଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ, ଯାଇକି ଜଏନ୍ ହେଇଯାଅ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅପଡ଼େଟ୍ ଗୁଡ଼ିକ ପାଇବା ସହିତ ଯାହା ସବୁ ଆମର କ୍ଲାସ୍ ହେବ ତାର ଟାଇମ୍ ମଧ୍ୟ ଜାଣିପାରିବ। ତ ସମସ୍ତେ ଯାଇକି ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହେଇଯାଅ, ବୁଝିହେଲା? ତ ସେସନ୍ଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।